Hello dear students, this is Niranjan and welcome to my channel. ଆସନ୍ତା 13 ଡିସେମ୍ବର 2025ରେ ହେବାକୁ ଥିବା ନବୋଦୟ ଏଣ୍ଟ୍ରାନ୍ସରେ
ଗଣିତ ବିଭାଗରେ ଭଲ ପ୍ରଦର୍ଶନ କରିବା ପାଇଁ ବର୍ତ୍ତମାନ ମୁଁ ଗୋଟେ ନମୁନା ପ୍ରଶ୍ନପତ୍ର ଆଣିସାରିଛି, ଯେଉଁଟାକି ତୁମର ଟୋଟାଲ 20ଟା କୋଶ୍ଚିନ୍ ରହିବ। ହେଲା, 20ଟା କୋଶ୍ଚିନ୍ ତୁମେ ଜାଣିଛ 25 ମାର୍କ। ତ 25ରୁ 25 ତୁମେ କିଭଳି ସ୍କୋର କରିବ, ତ ସେଇଭଳିଆ ମୁଁ କୋଶ୍ଚିନ୍ ଡିଜାଇନ୍ କରିଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଅଛି, ତ ପରୀକ୍ଷା ହଲ୍ରେ ବସିଲା ଭଳିଆ ତୁମକୁ ଫିଲ୍ ହେବ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ବି କରିବ। ଆଉ ଯେଉଁମାନେ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିନେବ। ଠିକ୍ ଅଛି, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଯେଉଁମାନେ ଏ ପ୍ରକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇବା ପାଇଁ ଚାହୁଁଛ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ପ୍ଲେଲିଷ୍ଟ ଅଛି, ତାପରେ କ୍ଲିକ୍ କରି ତମେ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଆଉ ଯେଉଁମାନେ ଆମର ଆଦର୍ଶ ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଆଦର୍ଶ ପେଡ୍ ବ୍ୟାଚ୍ରେ ଜଏନ୍ କରିପାରିବ। ପ୍ରତି ଚାପ୍ଟର ତାର ଥିଓରି ପଢ଼ାଯିବ, ପୁରା କନସେପ୍ଟ ବୁଝାଯିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ହାଇ ମେସେଜ କର, ବାକି ସବୁ ଡିଟେଲ୍ସ ବୁଝେଇ ଦିଆଯିବ। ତ ଚାଲ ପିଲାମାନେ, ଷ୍ଟାର୍ଟ କରି ଆଜିର ଭିଡ଼ିଓ। ଦେଖ, 1 ନମ୍ବର କୋଶ୍ଚିନ୍ ଅଛି, ଯଦି 15 ମିଟର ଲମ୍ବ ବିଶିଷ୍ଟ ପୁରା ଗୃହରେ 7500ଟି ଟାଇଲ୍ର ଆବଶ୍ୟକତା ରୁହେ ଏବଂ ପ୍ରତ୍ୟେକ ଟାଇଲ୍ 15 ସେମି ଇଣ୍ଟୁ 12 ସେମି ବିଶିଷ୍ଟ ହୋଇଥାଏ, ତେବେ ଗୃହର ପ୍ରସ୍ଥ କେତେ ବୋଲି ସେ ପଚାରିଲା କ୍ୱେଶ୍ଚିନ୍। ତ ଏଠି ବୁଝିବାକୁ ଚେଷ୍ଟା କର ପିଲାମାନେ, ଏ ରିଲେଟେଡ୍ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ ମାନେ ଯଦି ଗୋଟେ ଚଟାଣରେ କେତେଟା ଟାଇଲ୍ ଆବଶ୍ୟକ ଆମେ କେମିତି ଜାଣିବା, ଟାଇଲ୍ ସଂଖ୍ୟା କେମିତି ଜଣାପଡ଼ିବ ନା, ଟାଇଲ୍ ସଂଖ୍ୟା ଜଣାପଡ଼ିବ ସେ ଚଟାଣର କ୍ଷେତ୍ରଫଳ ହେଲା, ସେ ଚଟାଣର କ୍ଷେତ୍ରଫଳ ବାଇ କ'ଣ କରିବା, ଡିଭାଇଡ୍ କରିବା ଆମେ ସେଇ ଟାଇଲ୍ର କ୍ଷେତ୍ରଫଳ ସହିତ ଡିଭାଇଡ୍ କରିବା। ହେଲା, ବୁଝୁଛ ନା ନାଇଁ? ମାନେ ଯେଉଁ ଘର ଅଛି, ଯେଉଁ ଘର ଯେଉଁ ଚଟାଣ ଉପରେ ଟାଇଲ୍ ଗୁଡ଼ାକ ପଡ଼ିବ, ସେ ଚଟାଣର କ୍ଷେତ୍ରଫଳ ବାଇ କରିବା, ଡିଭାଇଡ୍ କରିବା ଟାଇଲ୍ର କ୍ଷେତ୍ରଫଳ ସହିତ। ଡିଭାଇଡ୍ କଲା ପରେ ଜଣା ପଡ଼ିଯିବ ଯେ ଆକ୍ଚୁଆଲି କେତେଟା ଟାଇଲ୍ର ଆବଶ୍ୟକତା ଅଛି। ଓକେ, ତ ଫାର୍ଷ୍ଟ ଆମେ କ'ଣ କରିବା, ଚଟାଣର କ୍ଷେତ୍ରଫଳ ନେବା। ହେଲା, ଚଟାଣର କ୍ଷେତ୍ରଫଳ, ଯେହେତୁ ଚଟାଣଟା ଗୋଟେ ଆୟତାକାର, ବୁଝିଲା ନା ନାଇଁ? ତ ଏଇଠି ଚଟାଣର ଦୈର୍ଘ୍ୟ ଦେଇଛି 15, ପ୍ରସ୍ଥ ତ ଆମକୁ ଜଣା ନାହିଁ, ପ୍ରସ୍ଥ ସେ କୋଶ୍ଚିନ୍ ହିଁ କହିଛି ବାହାର କରିବା ପାଇଁ। ତ ଆମେ କ'ଣ କରିବା, ଫାର୍ଷ୍ଟ ଚଟାଣର କ୍ଷେତ୍ରଫଳ ନେବା। ଚଟାଣର କ୍ଷେତ୍ରଫଳ ମାନେ ଦୈର୍ଘ୍ୟ କେତେ ହେଲା, ଆର ଦୈର୍ଘ୍ୟ ହେଲା 15 ମିଟର, ତ ଲେଖିଦେଲି 15 ମିଟର। ତ 15 ମିଟରଟାକୁ ଯଦି ଆମେ ସେଣ୍ଟିମିଟର କରିବା, ତାହେଲେ ଆଉ ଦୁଇଟା ଶୂନ ପକାଇଦେବା, 1500 ସେଣ୍ଟିମିଟର ହେଲା। ଇଏ ହେଲା ଦୈର୍ଘ୍ୟ। ପ୍ରସ୍ଥ ତ ଆମକୁ ଜଣା ନାହିଁ, ପ୍ରସ୍ଥ ମୁଁ ମନେକର ଏକ୍ସ ନେଇଯାଉଛି। ତ ଏଇଟା ଆସିଲା ବର୍ତ୍ତମାନ ଆମର କ'ଣ ଆସିଲା, ଏଇଟା ଚଟାଣର କ୍ଷେତ୍ରଫଳ। ୟାକୁ ଡିଭାଇଡ୍ କରିବା କାହା ସହିତ ନା ଟାଇଲ୍ର କ୍ଷେତ୍ରଫଳକୁ ଡିଭାଇଡ୍ କରିବା। ହେଲେ ଟାଇଲ୍ର ତାର ଯେଉଁ ମେଜରମେଣ୍ଟ ଅଛି କେତେ ନା 15 ସେମି ଇଣ୍ଟୁ 12 ସେମି, ତାମାନେ 15 ସେମି ହେଲା ଦୈର୍ଘ୍ୟ, 12 ସେମି ହେଲା ପ୍ରସ୍ଥ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା, 15କୁ 12 ଗୁଣିବା। ହେଲା, ତ ଉପରଟା ଆମର କ'ଣ ଆସିଲା ପିଲାମାନେ, ଦେଖ ଏଇଠି ଯେଉଁ ଲମ୍ବ ଆସିଲା ଇଏ ହେଲା ଚଟାଣର କ୍ଷେତ୍ରଫଳ, ଆଉ ତଳଟା ଆସିଲା କ'ଣ ଆମର ଟାଇଲ୍ର କ୍ଷେତ୍ରଫଳ। ୟାକୁ ଡିଭାଇଡ୍ କଲେ କ'ଣ ଆସିବ ନା ଟାଇଲ୍ ସଂଖ୍ୟା ଜଣାପଡ଼ିବ ଯେ ଆକ୍ଚୁଆଲି କେତେଟା ଟାଇଲ୍ର ଆବଶ୍ୟକତା ଅଛି। ହେଲେ ଟାଇଲ୍ କେତେଟା ଦେଇଦେଇଛି ଦେଖ, ଅଲରେଡ଼ି 7500ଟା ଟାଇଲ୍ ଦରକାର ବୋଲି କହିଦେଇଛି ଏଠି, ତାମାନେ ଆମେ ଲେଖିଦେବା ଏଠି 7500। କ୍ଲିୟର ନା? କ୍ଲିୟର। ବର୍ତ୍ତମାନ ଦେଖ ଆକୁ କାଟାକାଟି କରିବା ଆମେ। ତ କାଟାକାଟି କଲେ କ'ଣ ହେବ ଦେଖ ପିଲେ, ତ ଏଇଠି ଦେଖ ଆମେ 15 କରି ଆକୁ କାଟିବା। 15 କରି କାଟିଲେ ଦେଖ ଇଏ 15 1 15, ଦୁଇଟା ଶୂନ ରହିଲା, 100 ଆସିଲା। ବର୍ତ୍ତମାନ ଦେଖ ଏପଟ ସାଇଡ଼୍ ଦୁଇଟା ଶୂନକୁ ଏପଟ ସାଇଡ଼୍ ଦୁଇଟା ଶୂନ ଆମେ କାଟି ଦେଇପାରିବା। ତ ଫାଇନାଲି ସବୁ କଟାକଟି କଲା ପରେ ଆମର ରହିଲା କେତେ ନା ଏକ୍ସ ବାଇ 12 is equal to 75 ହେଲା। କେତେ ଆସିଲା ପିଲେ ନା ଏକ୍ସ ବାଇ 12 is equal to 75। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲେ ନା ବର୍ତ୍ତମାନ ଆମେ 75କୁ 12ରେ ମଲ୍ଟିପ୍ଲାଏ କରିଦେବା। ହେଲା, ତ କେତେ ହେବ ଦେଖ, 12 ପଞ୍ଚା 60, 6 ରକ୍ଷା ହେଲା 0, ତାପରେ 12 ପଞ୍ଚା 60, 12 72, 12 ସତା 84, 84ରେ ଇଏ 6 ମିଶିଲେ କେତେ ଯିବ, 90 ହେଇଯିବ, 900 ହେଇଯିବ। ତାମାନେ ଏକ୍ସ ମାନେ କ'ଣ ନେଇଥିଲେ ଆମେ, ପ୍ରସ୍ତଟା ନେଇଥିଲେ ଏକ୍ସ, ତ 900 ସେମି ହେବ ରାଇଟ୍ ଆନ୍ସର। 900 ସେମି ବା ଆମେ ତାକୁ କହିପାରିବା 9 ମିଟର ବୋଲି। ହେଲା, 900 ସେମିଟା, 900 ସେଣ୍ଟିମିଟରଟା 9 ମିଟର ସହିତ ସମାନ। ଓକେ, ତ ଏଠି କରେକ୍ଟ ଆନ୍ସର ହେଲା ଆମର ଅପସନ୍ ଏ। କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇ କ୍ୱେଶ୍ଚିନ୍ଟା ଦେଖ ପିଲା କ'ଣ ଦେଇଛି, ଗୋଟିଏ ସୀସା ଘନର, ସୀସା ଘନ ମାନେ ବୁଝ ନା, ସୀସା ମାନେ ଗୋଟେ ଧାତୁଟା ଗୋଟେ, ସେ ଗୋଟେ ଘନ ଦେଇଛି, ଘନ ମାନେ ଗୋଟେ କ୍ୟୁବ୍ ଟାଇପ୍ର। ଦେଖ ମୁଁ ଚିତ୍ର କରୁଛି ଏଠି, ଇଏ ଗୋଟେ ଘନ ହେଲା, ଇଏ ହେଲା ଗୋଟେ ଘନ, ଇଏ ହେଲା ଗୋଟେ ଘନ। ତମେ ଲୁଡୁ ଦେଖିଥିବ, ହେଲା, ଏଗୁଡ଼ା ସବୁ ଘନ। ତ ଏଠି ସେ କ'ଣ ଦେଇଛି ଦେଖ, ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚିନ୍ସ ଦେଲା, ଗୋଟିଏ ସୀସା ଘନର ଏକ ଭୁଜର ଲମ୍ବ ହେଲା 6 ସେମି, ମାନେ ଏଇ ଯୋଉ ବାହୁ ଗୁଡ଼ାକ ଅଛି ପିଲାମାନେ, ଏଇ ଯୋଉ ବାହୁ ଗୁଡ଼ାକ ସବୁ ଯାକ ଅଛି, ଏ ସବୁ ଯାକ ବାହୁ ସମାନ ପିଲାମାନେ। ଆଉ ବାହୁ ଯାକ କେତେ ଲେଖେ ସେ କହିଛି ନା 6 ବୋଲି କହିଛି, 6 ସେମି ଲେଖେ କହିଛି। ତ ୟାର ବାହୁ କେତେ ଲେଖେ ଅଛି, 6 ସେମି ଲେଖେ ଅଛି। ତାକୁ ତରଳାଇ ସେଥିରୁ 27ଟି ସମାନ ଧରଣର ଘନ ତିଆରି କରାହେଲା।
ତାହେଲେ ପ୍ରତ୍ୟେକ ଯେଉଁ ଛୋଟ ଛୋଟ ଯେଉଁ 27ଟା ଯେଉଁ କ'ଣ ଯେଉଁ ସମାନ ଧରଣର ଯେଉଁ ଘନ ବାହାରିଥିବ, ତ ତାର ଲମ୍ବ କେତେ ବୋଲି ପଚାରିଛି। ମାନେ ଏଇଟା ଯେଉଁ ପୁରା ଦେଖୁଛ ପିଲାମାନେ, ଏ ଯେଉଁ ବଡ଼ ଘନଟା ଅଛି ୟାକୁ ତରଳା ହେଲା, ୟାର ଭଳିଆ ଛୋଟ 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 27ଟା ଘନ ତିଆରି କରାହେଲା, ବୁଝିଲ ନା ନାଇଁ? ଛୋଟ ଛୋଟ କରାହେଲା, ଏଇଟା ଟିକେ ବଡ଼ ଅଛି ବଟ୍ ଛୋଟ ଛୋଟ କରାହେଲା। କେତେଟା ହେଲା ନା 27ଟା ହେଲା। ତ ବର୍ତ୍ତମାନ କୋଶ୍ଚିନ୍ କହୁଛି ଯେ ପ୍ରତ୍ୟେକ ଛୋଟ ଛୋଟ ଯେଉଁ ଘନ ବାହାରିଥିବ ତାର ସେ ବାହୁ ଗୁଡ଼ାକର ଲମ୍ବ କେତେ ହେବ? ଭୁଜ ମାନେ ବାହୁ ଏଠି, ତ ସେ ବାହୁ ଗୁଡ଼ାକର ଲମ୍ବ କେତେ, ଏଠି ଯେମିତି 6 ସେମି ଅଛି ସେମିତି ସେଇଟା କେତେ ହେବ, ବୁଝିଲା? ତ ଏଇଠି ଆମେ କ'ଣ କରିବା, ସିମ୍ପଲି ବର୍ତ୍ତମାନ କ'ଣ କରିବା, ଆମେ ଏଇ ଯେଉଁ ବାହୁ ଆର ଯେଉଁ 6 ଲେଖେ ଅଛି, ବର୍ତ୍ତମାନ ଏଇ ଯେଉଁ ଘନଟିର ଆମେ ଆୟତ ଘନ ବାହାର କରିଦେବା, ମାନେ ଆୟତନ କାଢ଼ିଦେବା। କେତେ ବାହାର କରିବା? ଆୟତନ କ'ଣ ବାହାର କରିବା? ଆୟତନ। ହେଲେ ଆୟତନର ସୂତ୍ର କ'ଣ ପିଲାମାନେ? ଯାହା ବି ବାହୁ ଗୁଡ଼ାକ ଅଛି ତାକୁ 3 ଥର ଗୁଣିବା, ମାନେ ବାହୁର ଘାତ 3 ହେଲା। ହେଲେ ବାହୁ କେତେ ଅଛି? 6 ଅଛି, ତାମାନେ 6 ଗୁଣାଣ 6 ଗୁଣାଣ 6 କରିବା ଆମେ ଏଠି, 6 ଗୁଣାଣ 6 ଗୁଣାଣ 6 ହେଲା। ଏଇଟା ଆସିଲା ଆମର କ'ଣ ଆୟତନ। ଏଇଟା ଗୁଣିବନି ପିଲାମାନେ, ଗୁଣାଗୁଣି କରି ଉତ୍ତର କିଛି କାଢ଼ିବା ଦରକାର ନାହିଁ। ତାହେଲେ ଆୟତନ କେତେ ଆସିଲା? 6 ଗୁଣାଣ 6 ଗୁଣାଣ 6। ବର୍ତ୍ତମାନ ଯାହା ବି ଆୟତନ ଆସିବ ଆମେ ତାକୁ 27ରେ ହରଣ କରିବା, କାହିଁକିନା 27ଟା ଛୋଟ ଛୋଟ ସେ କ'ଣ କରିଛି, ଘନ ତିଆରି କରିଛି। ତାହେଲେ ଆକୁ 27ରେ ବର୍ତ୍ତମାନ ଆମେ ଡିଭାଇଡ୍ କରିବା, ହେଲା ବାଇ 27 କଲେ ଏଇଠି ଆକୁ କାଟାକାଟି କର। ବର୍ତ୍ତମାନ ଦେଖ 3 କରି କାଟ, 3 ଦୁଗୁଣେ 6, 3 ନୂଆ 27 କଟିଲା, ଆକୁ ଆଉଥରେ 3 ଦୁଗୁଣେ 6, 3 ତିରିକି 9 କଟିଲା, ଆକୁ ଆଉଥରେ 3 ଦୁଗୁଣେ 6, ଇଆଡ଼େ 3 1 3 କଟିଲା, ତାମାନେ ହର ପୁରା କଟିଗଲା। ଲବ ତାହେଲେ କେତେ ରହିଲା ନା 2 ଗୁଣାଣ 2 ଗୁଣାଣ 2 କେତେ ହେଲା? 2 ଦୁଗୁଣେ 4 ଦୁଗୁଣେ 8 ହେଲା, ବୁଝିଲ ନା ନାଇଁ? ଦେଖ ତା ମାନେ ଏଇଠି ବର୍ତ୍ତମାନ ଆମର ଛୋଟ ଯେଉଁ ଗୋଟେ ଆୟତଘନ ବାହାରିଥିବ, ସରି ସମଘନ ଯେଉଁ ବାହାରିଥିବ, ଦେଖ ମୁଁ କରୁଛି ଆୟତ ଚିତ୍ରଟା, ମନେକର ଏ ପ୍ରକାର ସମଘନଟା ବାହାରିଛି, ଛୋଟଟି ବାହାରିଛି ସପୋଜ, ହଁ ଦେଖ ମାତ୍ର ଭଲ କରୁଛି, ଏ ପ୍ରକାର ଛୋଟ ସମଘନଟି ବାହାରିଛି। ହେଲେ ୟାର ଆୟତନଟା କେତେ ଦେଇଛି ନା 2 ଗୁଣାଣ 2 ଗୁଣାଣ 2, ମାନେ କେତେ 8 ଆସିଲା। ୟାର ଆୟତନଟା ଯଦି 8 ହେଉଛି ହେଲେ ୟାର ବାହୁ ଯାକ କେତେ ଲେଖେ ହେବ? ହେଲେ ଆର ଯେଉଁ ଆୟତନ ପାଇଁ ଆମର ସୂତ୍ର ପଡ଼ିଥିଲେ ନା ଏବେ ଜଷ୍ଟ ବାହୁଟାକୁ 3 ଥର ଗୁଣିଲେ, ହେଲେ ବାହୁଟାକୁ 3 ଥର ଗୁଣିଲେ ଯଦି ଏଇଠି 8 ହେଉଛି ତାହେଲେ ଗୋଟେ ଗୋଟେ ବାହୁ କେତେ ହେବ? ଗୋଟେ ଗୋଟେ ବାହୁ କେତେ ହେବ? 8ର ଘନମୂଳ କାଢ଼ିବା। ତ 8ର ଘନମୂଳ କାଢ଼ିଲେ କେତେ ହେବ? 8 ଯଦି ଆମେ ଭାଗିବା 2 ଚକୁ 8, ତ 2 ଦୁଗୁଣେ 4, ତାମାନେ 2ଟାକୁ 3 ଥର ଗୁଣିଲେ ହିଁ 8 ହେଉଛି। ତାମାନେ ଏଠି କରେକ୍ଟ ଆନ୍ସର କ'ଣ ପିଲେ? 2 ସେମି ହେବ ରାଇଟ୍ ଆନ୍ସର, ହେଲା ଅପସନ୍ ବି ହେବ ରାଇଟ୍ ଆନ୍ସର ପିଲେ, 2 ସେମି ହେଲା। ବୁଝିପାରୁଛ? ପରୀକ୍ଷାରେ ଯେଉଁ 20ଟା କୋଶ୍ଚିନ୍ ଦେବ ପିଲାମାନେ, ସେ 20ଟା କୋଶ୍ଚିନ୍ରୁ ମନେ ରଖ, 20ଟା କୋଶ୍ଚିନ୍ରୁ ନିହାତି ତୁମକୁ ଗୋଟେ 5-7ଟା ଖଣ୍ଡେ କୋଶ୍ଚିନ୍ ଟିକେ ବୁଲେଇ ବଙ୍କେଇ ଦେବ, ଟିକେ ମୋଡରେଟ୍ କରିକି ଦେବ, ଟିକେ କଷ୍ଟ କରିଦେବ ତୁମ ପାଇଁ, ବୁଝିଲା ନା? 5-7ଟା କୋଶ୍ଚିନ୍ ଟିକେ ସେଭଳିଆ ଟିକେ ମାନେ କନଫ୍ୟୁଜନ୍ ହେଲା ଭଳିଆ ଦେବ ସିଏ। ତ ସେ ଟାଇପ୍ର କୋଶ୍ଚିନ୍କୁ ଯଦି ଆମେ ଡିଲ୍ କରିଦେବା ତାହେଲେ ତୁମର ନିହାତି ଗଣିତ ସେକ୍ସନରୁ 25ରୁ 25 ଆସିଯିବ, ହେଲା। ସେଥିପାଇଁ ମୁଁ ଜାଣିକିରି ଏ ଟାଇପ୍ର କୋଶ୍ଚିନ୍ ମୁଁ ସେଟ୍ କରିଛି। ଓକେ, ବୁଝିଗଲ ନା ପିଲାମାନେ? ତ ଏଇଠି ଆମେ କ'ଣ କଲେ ତାହେଲେ ଆଉଥରେ କହିଦେଉଛି ଦେଖ, ଏଇଠି ଆମେ କ'ଣ କଲେ, ଫାଷ୍ଟ ଯେଉଁ ଘନଟା ଥିଲା, ହେଲା ଯେଉଁ ସମଘନଟା ଦେଇଥିଲା ସେ ସମଘନର କ'ଣ କଲେ, ଫାଷ୍ଟ ଆୟତନ ବାହାର କରିଦେଲେ, ହେଲା। ଆୟତନ ବାହାର କଲୁ କେତେ ହେଲା, ଯେହେତୁ ବାହୁ 6 ଅଛି ତ 6 ଗୁଣାଣ 6 ଗୁଣାଣ 6 ଏଠି କଲେ। ତାପରେ କ'ଣ କଲେ ଆମେ ଏଠି 27ରେ ଡିଭାଇଡ୍ କଲେ। କାହିଁକି 27ରେ ଡିଭାଇଡ୍ କରାଲା? କାହିଁକିନା 27ଟା ସମାନ ଧରଣର ଘନ ବାହାରିଛି। ତ 27ରେ ଡିଭାଇଡ୍ କଲୁ, ଏଠି ଆମର କେତେ ଆସିଲା? 8 ଆସିଲା। ତାମାନେ ଯେଉଁ ଛୋଟ ଛୋଟ ଯେଉଁ ସମଘନ ବାହାରିଲା, ଛୋଟ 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 ଯେଉଁ ଲୁଡୁ ଭଳିଆ ବାହାରିଲା, ତାର ଆୟତନ ହେଲା ବର୍ତ୍ତମାନ କେତେ? 8, 8 ଘନ ସେମି ବାହାରିଛି। ହେଲେ ଆୟତନ ଯଦି 8 ହେଉଛି, ସେଇ ସମଘନର ତାର ଯେଉଁ ବାହୁର ଦୈର୍ଘ୍ୟଟା କେତେ ହେବ? ନାଇଁ 8ର ଘନମୂଳ ଆମେ କାଢ଼ିବା, ମାନେ କେଉଁ ସଂଖ୍ୟାଟାକୁ 3 ଥର ଗୁଣିଲେ 8 ହେଉଛି। ତାର ଏଠି କରେକ୍ଟ ଆନ୍ସର ହେଲା 2। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। 12.1/16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଦେଖ 12 ପୂର୍ଣ୍ଣ ମାନେ ନିହାତି ଏଇଟା 12 ହିଁ ଆସିବ, ବାକି ଏଇଟା ଯେଉଁ ଅଛି 1/16 ଏଇଟା ପଏଣ୍ଟରେ ପଳେଇ ଆସିବ। ତ ଦେଖ ଏଠି ସବୁ ଯାକ 12 12 ଥାଇକି ଅଛି, ତାହେଲେ ଏଠି ୟା ପରେ ଦଶମିକ ପରେ କ'ଣ ଅଛି ତ ସେଇଟା ଆମେ ଦେଖିବା। ତ ସେଇଟା କେମିତି ଜଣାପଡ଼ିବ? ବର୍ତ୍ତମାନ ଆମେ 1କୁ 16ରେ ହରଣ କରିବା। ଦେଖ ମୁଁ କରୁଛି ଏଠି 1କୁ ଆମେ 16ରେ ହରଣ କରିବା। 1କୁ 16ରେ ହରଣ କଲେ କେତେ ହେବ? 16 0 0 ଆସିଲା ଇଏ, 1ରୁ 0 ଗଲେ 1, ପଏଣ୍ଟ ପଡ଼ିଲା ଏଠି, ପଏଣ୍ଟ ପଡ଼ିଲେ ଗୋଟେ 0 ପଡ଼ିଯିବ ଏଇ ଜାଗାରେ। ଓକେ, ତ 16କୁ ପଣିକାର ତ 10 ନାହିଁ, ଏଗେନ୍ ଆଉଥରେ 16 0 0 ପକେଇଲି ମୁଁ, ତ 10ରୁ 0 ଗଲେ 10 ଆସିଲା ଇଏ, ଏଗେନ୍ ଦଶମିକ ପଡ଼ିଛି 0 ଅଟୋମେଟିକ୍ ପଡ଼ିବ ଏଠି। ତ ବର୍ତ୍ତମାନ ଦେଖ 1696 ପଡ଼ିଲା, 100ରୁ 96 ଗଲେ ଆସିଲା କେତେ ଆମର 4, ଏପଟେ ପକେଇଦେଲେ ଦେଖ 4। ଓକେ, ବର୍ତ୍ତମାନ ପଏଣ୍ଟ ଯେହେତୁ ଆଗରୁ ପଡ଼ିଛି ଆମେ 0 ପକେଇ ଦେଇପାରିବା। ତ ବର୍ତ୍ତମାନ ଦେଖ 16 16 16 ଦୁଗୁଣେ 32, 16 ତିରିକି 48 ଯାଉଛି, ହେବନି, ତ 16 ଦୁଗୁଣେ 32 ହିଁ ପକେଇବା। 16 ଦୁଗୁଣେ 32 ପକେଇଲି, ତ 32 ପକେଇଲେ ଦେଖ ଏଠି 40ରୁ 32 ଗଲେ ଇଏ ଆମର ପଳେଇ ଆସିବ କେତେ? 8। 8 ଯେହେତୁ ପଏଣ୍ଟ ଆଗରୁ ପଡ଼ିଛି ଆମର ପାଖରେ ଆମେ ଶୂନ ପକେଇ ଦେଇପାରିବା। ବର୍ତ୍ତମାନ 16 ପଞ୍ଚା 80 ଛିଡ଼ିଯିବ ଏଠି, 16 ପଞ୍ଚା 80 ହେଲେ ପୁରା ଛିଡ଼ିଯିବ। ତାହେଲେ ଆମର କେତେ ଆସିଲା? ଏଠି 5 ପଡ଼ିବ, ତାହେଲେ ଏଠି କେତେ ଆସିଲା? 0.0, ଦେଖ ଏପଟେ ଲେଖୁଛି ଜଷ୍ଟ ୱେଟ୍, 0.0625 ଏତିକି ଆମର ଆସିଲା। ହେଲେ ଯେହେତୁ ଏଠି 12 ପୂର୍ଣ୍ଣ ଅଛି, ତାପରେ ଏ ଶୂନଟା କାଟି ଦେଇକି ଆମେ ଏ ଜାଗାରେ 12 ପକେଇ ଦେଇପାରିବା। ତାପରେ 12.0625 କୋଉଠି ଅଛି ଦେଖ ଅପସନ୍, 12.0625, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର ପିଲେ। ବୁଝିଗଲା? ଚାଲ ନେକ୍ସଟ। ବାସ୍, ଏଇ କୋଶ୍ଚିନ୍ଟା ଦେଖ ପିଲାମାନେ, ଏଇ କୋଶ୍ଚିନ୍ଟା ଦେଖ, ଏଇଟାକୁ ଆମେ କେମିତି କରିବା? ଫାଷ୍ଟ ଦେଖ, ଏଇଠି ବନ୍ଧନୀ ଯେଉଁଗୁଡ଼ାକ ଅଛି, ତ ବନ୍ଧନୀର କାମ ଫାଷ୍ଟ କରିଦେବା। ବନ୍ଧନୀ ଭିତରେ ସେ ଯାହା କହିଛି ସେ କାମ କର, କାହିଁକିନା ଏଠି ଆମର ସୂତ୍ର ଅଛି ବହ ଗୁମି ଫେ, ବହ ଗୁ ମି ଫେ ହେଲା। ଫାଷ୍ଟ ବନ୍ଧନୀ ହଟେଇବ, ତାପରେ ହରଣ କରିବ, ତାପରେ ଗୁଣନ କରିବ, ତାପରେ ମିଶାଣ କରିବ, ତାପରେ ଫେଡ଼ାଣ କରିବ। ତ ଯେହେତୁ ବନ୍ଧନୀ ଗୁଡ଼ାକ ଅଛି ଏଠି, ବନ୍ଧନୀ ଭିତରେ ଯେଉଁ କାମ କହିଛି ଫାଷ୍ଟ ସେ କାମଟା କର। ଦେଖ, ଏଇଠି ବନ୍ଧନୀ ଅଛି ନା? ବନ୍ଧନୀ ଅଛି, ତ 20କୁ 5 ହରିଲେ କେତେ ହେବ? ଇଏ 4 ହେଇଗଲା ଆମର, ତ 4 ପକେଇଦେଲି। ତାପରେ ହରଣ ଅଛି, ହରଣ ରଖିଦିଅ ଏଠି 2 ହେଲା, ହରଣ 2 ରଖିଦେଲି। ତାପରେ ଦେଖ କ'ଣ ଅଛି, ପ୍ଲସ୍ ହେଲା, ଏଠି ପ୍ଲସ୍ ରହିଲା। ତାପରେ 16କୁ 8 ହରିଦେଲେ କେତେ ହେବ? ଇଏ ହେଲା 2 ଆଉଥରେ ଇଣ୍ଟୁ ଆଉଥରେ 2, ଓକେ। ତାପରେ ପ୍ଲସ୍ ଦେଖ, ଏଠି 10କୁ 5 ହରିଦେଲେ ଇଏ ମଧ୍ୟ 2, ତ ଗୁଣାଣ ଏଠି ଦେଖ ଅଛି 3 ମିଶାଣ 2 5 ହେଇଲା ଇଏ। ବର୍ତ୍ତମାନ ଦେଖ ଇଏ କେତେ ହେବ? ତ 4କୁ 2ରେ ହରିଦେଲେ କେତେ ହେବ? ଏଠି 4କୁ 2ରେ ହରିଦେଲେ 2 ହେବ, 2 ମିଶାଣ 2 ଦୁଗୁଣେ 4, ଆଉଥରେ 5 ଦୁଗୁଣେ 10, ତ 10 4 14, 14 2 16 ହେବ ରାଇଟ୍ ଆନ୍ସର ପିଲେ। ତ 2ର ଅପସନ୍ ସି ହେଲା ରାଇଟ୍ ଆନ୍ସର। ଓକେ, କ୍ଲିୟର ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଏଇଟା ଦେଖ ପିଲେ, 2100ର ଅଭାଜ୍ୟ ଗୁଣନଖଣ୍ଡ କେତେ ହେବ ବୋଲି ପଚାରିଲା। 2100ର ଅଭାଜ୍ୟ ଗୁଣନଖଣ୍ଡ, ତ ଆମେ କ'ଣ କରିବା? ଏଠି 2100କୁ ଆମେ ଭାଙ୍ଗି ଭାଙ୍ଗି ନେବା। ତ 2 ମୁଁ ଭାଙ୍ଗିଲି, ଦେଖ 2 ଭାଙ୍ଗିଲେ କେତେ ହେବ? 2 1 2 0 ପଡ଼ିବ, 2 5 10, 0 1050 ଆସିଲା। ଏଗେନ୍ ଯଦି ଆଉ ଥରେ ଆମେ 2 ଭାଙ୍ଗିବା କେତେ ହେବ? 2 5 10, 2 ଦୁଗୁଣେ 2 5 10 ଆଉ ଥରେ ହେଇଲା। ଓକେ, ଆକୁ ଯଦି ଆମେ ଆଉଥରେ 3 କରି ଭାଙ୍ଗିବା କେତେ ହେବ? 3 1 3, ତାପରେ 2 22 ହେଲା, 3 7 21, 3 5 15। ତାପରେ ଆକୁ ଆଉ ଥରେ 5ରେ ଭାଗ କଲେ କେତେ ହେବ ଦେଖ, 5 ତିରିକି 15, ଆଉ ଥରେ 5 5 25, ଏଗେନ୍ ଆଉ ଥରେ 5 କଲେ 5 7 35। ତାହେଲେ କ'ଣ ଆସିଲା ପିଲେ ନା 2 2ଟା 3 1 5 2ଟା 7 1। ତ ଦେଖ କୋଉଠି ଅଛି, ଦେଖ 2 2ଟା 3 1 5 2ଟା 7, ତ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର ପିଲେ। କ୍ଲିୟର? ଚલો ନେକ୍ସଟ କ୍ୱେଶ୍ଚନ। ଏଇ କ୍ୱେଶ୍ଚନ ଦେଖ ପିଲେ, ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ ହେଉଛି 23 ମିଟର। ତ ଏଠି ସେ କହୁଛି ଲମ୍ବଟା ପ୍ରସ୍ଥଠୁ ବଡ଼ ବୋଲି। ଅବଭିୟସଲି ଏଇଟା ଆମେ ଜାଣିଛେ ଯେ ଲମ୍ବ ସବୁବେଳେ ପ୍ରସ୍ଥଠୁ ଅଧିକା ରୁହେ, ଲମ୍ବ ବା ଆମେ ଯାହାକୁ ଦୈର୍ଘ୍ୟ ବୋଲି କହିପାରିବା, ତ ଦୈର୍ଘ୍ୟଟା ପ୍ରସ୍ଥରୁ ଅଧିକା ହିଁ ରୁହେ। ଯଦି ହଲ୍ର ଚଟାଣର ପରିମାପ, ସେ ଚଟାଣର ପରିମାପ ମାନେ ପରିସୀମା, ପରିସୀମାଟା ଯଦି 206 ମିଟର ହେଉଛି, ତାହେଲେ ସେ ଚଟାଣର କ୍ଷେତ୍ରଫଳ କେତେ ହେବ ବୋଲି କ୍ୱେଶ୍ଚିନ୍ ପଚାରିଲା। ତ ଦେଖ ପିଲେ, ଏଇଠି ମୁଁ ଫାଷ୍ଟ ଗୋଟେ ଜଷ୍ଟ ୱେଟ୍, ଏଇଠି ମୁଁ ଫାଷ୍ଟ ଗୋଟେ ଚଟାଣଟା ବନଉଛି ଆୟତାକାର ହେଲା, ଏଇଟା ଗୋଟେ ଚଟାଣଟା। ବର୍ତ୍ତମାନ ଦେଖ ସେ କହିଛି ଲମ୍ବ ଆଉ ପ୍ରସ୍ଥ ମଧ୍ୟରେ ବ୍ୟବଧାନ ହେଉଛି 23। ତା ମାନେ ଯଦି ମୁଁ ଏଠି ପ୍ରସ୍ଥଟାକୁ ଏକ୍ସ ବୋଲି ଧରିଲି, ତାହେଲେ ଏଠି ଦୈର୍ଘ୍ୟଟା କେତେ ହେବ? 23 ଅଧିକା ହେବ, ହେଲା, 23 ଅଧିକା ହେବ। ତାହେଲେ ଏଠି ମୁଁ ଲେଖିଦେଲି ଏକ୍ସ ପ୍ଲସ୍ 23, ଏକ୍ସ ପ୍ଲସ୍ 23 ବୋଲି ଲେଖିଦେଲି। କ୍ଲିୟର ନା? ବର୍ତ୍ତମାନ ଦେଖ ସେ କହିଛି ଚଟାଣଟିର ପରିମାପ ମାନେ ପରିସୀମା ହେଉଛି 206। ହେଲେ ପରିସୀମା ଆମେ କହିପାରିବା, ପରିସୀମାର ସୂତ୍ର ହେଉଛି 2 ଗୁଣାଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ 2 ଗୁଣାଣ ଦୈର୍ଘ୍ୟ ହେଲା ଆମର ଏକ୍ସ ମିଶାଣ 23, ଆଉ ପ୍ରସ୍ଥ ହେଲା ଆମର ଏକ୍ସ। ହେଲେ ଇଏ ଆସିଲା କ'ଣ ପରିସୀମା ଏତିକି ଇକ୍ୱାଲ୍ ଟୁ କାହା ସହିତ ସମାନ ନା 206 ଦେଇଛି କ୍ୱେଶ୍ଚିନ୍ରେ 206 ବୋଲି। ବର୍ତ୍ତମାନ ଦେଖ ଏଇ ଦୁଇଟା ଯଦି ମୁଁ ଏଠି ହଟେଇଦେବି, ଏ ଦୁଇଟା ହଟେଇ ଦେଲେ କ'ଣ ହେବ? ଏ ଦୁଇଟା ଆସି ଏପଟେ ହରଣ ହେବ, ମାନେ 206 ସହିତ ହରଣ ହେବ। ତାପରେ ଏ ଦୁଇଟା ଯଦି ମୁଁ ଏଠି ହଟେଇଦେବି ତାହେଲେ ଆଉ ରହିଲା କେତେ? ଏକ୍ସ ମିଶାଣ ଏକ୍ସ 2 ଏକ୍ସ ହେଲା। ତ 2 ଏକ୍ସ ମିଶାଣ 23 ଇକ୍ୱାଲ୍ ଟୁ କେତେ ହେବ ପିଲେ ନା ଏ 206କୁ ବର୍ତ୍ତମାନ ଏ ଦୁଇଟା ଆସି ହରଣ କରିବା। ଦୁଇଟା ହରଣ କଲେ କେତେ ହେବ? 2 1 2, 2 0 2 3, 103 ଆସିଲା। ତ 2 ଏକ୍ସରେ 23 ମିଶିଲେ ଯଦି 103 ଅଛି, ଦେନ୍ ଖାଲି 2 ଏକ୍ସଟା କେତେ ହେବ ନା 103ରୁ ବର୍ତ୍ତମାନ ଆମେ 23ଟା ମାଇନସ୍ କରିବା। ତ 23ଟା ମାଇନସ୍ କରିଦେଲେ ଇଏ ଆମର ପଳେଇ ଆସିବ 80। 2 ଏକ୍ସ ଯଦି 80 ହେଉଛି, ଦେନ୍ ଖାଲି ଏକ୍ସଟା କେତେ ହେବ? 80କୁ 2ରେ ହରିଲେ 40 ପଳେଇ ଆସିବ ପିଲେ। ତା ମାନେ ପ୍ରସ୍ଥ ଜଣା ପଡ଼ିଲା 40। ତାହେଲେ ଦୈର୍ଘ୍ୟଟା କେତେ ହେବ? 40ରେ 23 ମିଶିଲେ କେତେ? 63। ଓକେ, ତ ବର୍ତ୍ତମାନ କ୍ୱେଶ୍ଚିନ୍ କହିଛି କ୍ଷେତ୍ରଫଳଟା କେତେ ହେବ? କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ହେଲା ଆମର 63, ପ୍ରସ୍ଥ ହେଲା ଆମର 40, ଆକୁ ଆମେ ଗୁଣି ଦେବାର ପିଲେ। ତ 4 ତିରିକି 12, 1 ରଖି ହେଲା 2, 6 ଚଉକ 24, 1 25, ତ 2520 ହେବ ରାଇଟ୍ ଆନ୍ସର ଅପସନ୍ ବି। ତ ଏଠି ରାଇଟ୍ ଆନ୍ସର ପିଲାମାନେ ଅପସନ୍ ବି ହେଲା 2520। କ୍ଲିୟର? ଦୈର୍ଘ୍ୟ ପ୍ରସ୍ଥ ଆସିସାରିଲା ପରେ ତାକୁ ଦୁଇଟା ଯାକ ଗୁଣି ଦେବ, ଦୈର୍ଘ୍ୟକୁ ପ୍ରସ୍ଥ ଗୁଣିଲେ ହିଁ କ୍ଷେତ୍ରଫଳ ଆସେ। ଚલો ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ସଂଖ୍ୟାକୁ ତାର ଅଙ୍କ ଦୁଇଟିର ଯୋଗଫଳରୁ ବିୟୋଗ କଲେ ବିୟୋଗଫଳ ସର୍ବଦା ବିଭାଜିତ, ମାନେ କାହା ସହିତ ବିଭାଜ୍ୟ ହେବ ବୋଲି ପଚାରିଛି। ହଁ, ତେବେ ନୂତନ ସଂଖ୍ୟାଟି କ'ଣ, ମାନେ କାହା ସହିତ ବିଭାଜ୍ୟ ହେବ, କାହା ଦ୍ୱାରା ବିଭାଜିତ ହେବ। ତ ଏଇଟା ମନେ ରଖ ପିଲାମାନେ, ଏଠି କରେକ୍ଟ ଆନ୍ସର ହେବ 9 ହେଲା। ଦେଖ କାହିଁ କହୁଛି, ଗୋଟେ ଏକ୍ଜାମ୍ପଲ ଦେଇ ବୁଝାଉଛି। ଦେଖ ସେ କ'ଣ ଦେଲା, ଗୋଟିଏ ସଂଖ୍ୟାକୁ ତାର ଅଙ୍କ ଦୁଇଟିର ଯୋଗଫଳରୁ ବିୟୋଗ କଲେ। ମନେକର ମୁଁ ଗୋଟେ ସଂଖ୍ୟା ଲେଖୁଛି, ଫର ଏକ୍ଜାମ୍ପଲ ମୁଁ ଲେଖିଲି 46, ହେଲା, 46 ଲେଖିଲି ମୁଁ। ତ ଏଠି ସେ କ'ଣ କହିଛି ନା ଅଙ୍କ ଦୁଇଟାର ଯୋଗଫଳ, ଅଙ୍କ ଦୁଇଟା ଯୋଗ କର। ଅଙ୍କ ହେଲା ଆସିଲା କ'ଣ ଆମର 4 ଗୋଟେ ଅଛି, 6 ଗୋଟେ ଅଛି, ତ ମିଶାଇ ଦିଅ, 6 4 10 ହେଲା। ତ 10 ବର୍ତ୍ତମାନ କ'ଣ କରିବା ଆମେ ଏଇ 46କୁ ଫେଡ଼ିବା, ବିୟୋଗ କରିବା ସେ କହିଛି। ତ 46ରୁ 10 ପରେ କେତେ ହେବ ପିଲେ ନା 36 ହେବ। ବର୍ତ୍ତମାନ ଦେଖ ଏଇ 36ଟା, 36 ଦେଖ 9 ଦ୍ୱାରା ବିଭାଜ୍ୟ ହେଉଛି, 9 ଚଉ 36 ହେଉଛି ନା ନାଇଁ, 9 ଦ୍ୱାରା ବିଭାଜ୍ୟ। ବଟ୍ ଦେଖ ଏଠି 5 ଦ୍ୱାରା ତ ବିଭାଜ୍ୟ ହେବନି, 8 ଦ୍ୱାରା ତ ବିଭାଜ୍ୟ ହେଉନି, 2 ଦ୍ୱାରା ଦେଖ ଏଠି 2 ଦ୍ୱାରା ବିଭାଜ୍ୟ ହେଇଯାଉଛି, ଏଇ କେସ୍ରେ ହେଇଯାଉଛି, ବଟ୍ ସବୁ କ୍ଷେତ୍ରରେ 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବନି। ବଟ୍ 9ଟା ସବୁ କ୍ଷେତ୍ରରେ ହେବ ପିଲାମାନେ, 9ଟା ତମେ ଯେଉଁ ବି ଏକ୍ଜାମ୍ପଲ୍ ନିଅ 9ଟା ବିଭାଜ୍ୟ ହେବାଟା ହେବ। ଦେଖ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ସପୋଜ ମୁଁ ନେଲି କେତେ ନେବା 51 ମୁଁ ନେଉଛି, ମନେକର 51 ନେଲି। 51 ଦେଖ ବର୍ତ୍ତମାନ ଅଙ୍କ ଦୁଇଟା ଯଦି ଆମେ ମିଶେଇବା, ଅଙ୍କ ଦୁଇଟା ମିଶେଇଲେ କେତେ ହେଉଛି 5 1 6, ତ 6 ମୁଁ ଏଠି ଫେଡ଼ିଲି ପିଲେ, 6 ଫେଡ଼ିଲେ କେତେ ହେବ ଦେଖ ଏଇଟା 45 ଆସୁଛି, କେତେ ଆସୁଛି 45। ତ ଏ 45ଟା ଦେଖ ବର୍ତ୍ତମାନ 2 ଦ୍ୱାରା ବିଭାଜ୍ୟ ହେଉନି, ବଟ୍ 9 ଦ୍ୱାରା ହେଉଛି। ଦେଖ ତମେ ଯାହା ନେଉଛ ନିଅ 9 ଦ୍ୱାରା ବିଭାଜ୍ୟ ହେବ ପିଲାମାନେ। ମନ ଇଚ୍ଛା ଯେକୌଣସି ସଂଖ୍ୟା ନେଇଯାଅ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ସେ ଅଙ୍କ ଦୁଇଟାକୁ ମିଶେଇକିରି ତାର ମୂଳ ସଂଖ୍ୟାଟି ଫେଡ଼ିଦେବ, ଫେଡ଼ିଦେଲା ପରେ ଯେଉଁ ସଂଖ୍ୟା ବାହାରିବ ସେଇଟା ସବୁବେଳେ 9 ଦ୍ୱାରା ବିଭାଜ୍ୟ ହେବ, ହେଲା 9 ଦ୍ୱାରା ସବୁବେଳେ ହେବ। ତ ଏଠି କରେକ୍ଟ ଆନ୍ସର ପିଲେ 9 ହେଲା, ଅପସନ୍ ଡି ହେବ ରାଇଟ୍ ଆନ୍ସର। ଚାଲ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ପିଲେ, ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟା, ପ୍ରାକୃତ ମାନେ ଏଠି ଆମର ଗଣନ ସଂଖ୍ୟା କଥା ହିଁ କହିଛି। ହେଲେ ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଆମର ଆରମ୍ଭ ହେଉଛି କୋଉଠୁ? 10ଠୁ ଆରମ୍ଭ ହେଉଛି, ସରୁଛି କୋଉଠି ଯାଇକିରି 99 ପଦରେ ସରୁଛି, ହେଲା। ତାହେଲେ ୟାଙ୍କ ଭିତରେ ଟୋଟାଲ ସଂଖ୍ୟା ଆମେ କେମିତି ଜାଣିବା? ତ କେମିତି ଜାଣିବା ନା 99 ପଦରୁ 10 ଫେଡ଼ିଦେବା, ଯାହା ଆସିଲା +1 କରିଦେବା। 99 ପଦରୁ 10 ଫେଡ଼ିଦେଲେ କେତେ ହେଲା? 89 ହେଲା। 89ରେ ଆମେ 1 ମିଶେଇଦେଲେ 90 ହେବ ରାଇଟ୍ ଆନ୍ସର ପିଲେ, ମାନେ 90ଟା ସଂଖ୍ୟା ଅଛି। ଆଚ୍ଛା କିଛି ପିଲା କହିବେ ସାର୍ ଏକଟା କାହିଁକି ମିଶେଇଲ? ଦେଖ ଏକଟା ଏଥିପାଇଁ ମିଶାଲା ଯେହେତୁ ଆମେ 10ଟା ବି ଏଥିରେ କାଉଣ୍ଟ କଲେ, 99 ପଦଟା ବି ଏଠି କାଉଣ୍ଟ କଲେ, ମିଶେଇଲେ ସେ ଭିତରେ, ହେଲା। ଯେହେତୁ ଆମେ ଦୁଇଟା ଯାକ ଏଠି ମିଶାଉଛେ ତେଣୁକରି ଲାଷ୍ଟକୁ +1 ହିଁ କରିବାକୁ ପଡ଼ିବ। ତ 89ରେ 1 ମିଶେଇଦେଲେ 90 ହେବ ରାଇଟ୍ ଆନ୍ସର। ବୁଝିଲା ନା ନାଇଁ? ମନେକର ଦେଖ ଗୋଟେ ମୁଁ କହୁଛି, ଦେଖ ମନେକର ତମକୁ ହେଲା 5ଠୁ ଧରିକି 10 ପର୍ଯ୍ୟନ୍ତ ସଂଖ୍ୟା କେତେଟା ଆଉଛି। ଯେମିତି ମୁଁ ଲେଖିଲି 5, ତାପରେ 6, ତାପରେ 7, ତାପରେ 8, ତାପରେ 9, ତାପରେ 10, କେତେଟା ସଂଖ୍ୟା ହେଲା? ଦେଖ 5ରୁ 10 ପର୍ଯ୍ୟନ୍ତ ଅଛି, କେତେଟା ସଂଖ୍ୟା ହେଲା? 1 2 3 4 5 6ଟା ସଂଖ୍ୟା ହେଲା ନା? ହେଲେ 6ଟା ସଂଖ୍ୟା କେମିତି ବାହାରିବ ନା ଶେଷ ସଂଖ୍ୟାଟାରୁ ପ୍ରଥମ ସଂଖ୍ୟା ଫେଡ଼ି ଦିଅ। ଶେଷ ସଂଖ୍ୟା ହେଉଛି 10, ପ୍ରଥମ ସଂଖ୍ୟା ହେଉଛି 5। ତ 10ରୁ 5 ଫେଡ଼ି ଦିଅ ପିଲେ, 10ରୁ 5 ଫେଡ଼ିଦେଲେ 5 ହେଲା, ଆଉ ଗୋଟେ 1 ଡି କରିଦିଅ, 5 1 6 ହେଲା, ତାମାନେ 6ଟା ସଂଖ୍ୟା ବାହାରୁଛି। ତ ଏଇ ପ୍ରକାର ଯେମିତି ଆମେ 99 ପଦରୁ 100 ପର୍ଯ୍ୟନ୍ତ ଆମେ ହିସାବ କରିବା କେତେଟା ସଂଖ୍ୟା ହେଉଛି, ତାହେଲେ 99 ପଦରୁ 10 ଫେଡ଼ିଦେବା, ହେଲା। 99 ପଦରୁ 10 ଭିତରେ ଯଦି ଆମେ ଗ୍ୟାପ୍ ଦେଖିବା ତାହେଲେ 99 ପଦରୁ 10 ଫେଡ଼ିଦେବା, ଯାହା ଆସିଲା +1 କରିଦେବା। ତ 99 ପଦରୁ 10 ଗଲେ 89 ହେଲା, 89ରେ 1 ମିଶିଲେ 90 ହେବ, ତାମାନେ 90ଟା ସଂଖ୍ୟା ଭିତରେ ଅଛି। ଆଉ ତମେ ଯଦି ଗଣି ଗଣି ଯିବ ତ ବହୁତ ସମୟ ଲାଗିଯିବ, ବୁଝିଲା ନା ନାଇଁ? ତେଣୁ ଏ ପ୍ରକାର ତମେ କରିପାରିବ। ଚାଲ ନେକ୍ସଟ ଦେଖ କ୍ୱେଶ୍ଚିନ୍ ଦେଲା, ଘଣ୍ଟାକୁ 72 କିମି ବେଗରେ ଗୋଟିଏ ରେଳଗାଡ଼ି 2:15 ପିଏମ୍ରେ ଷ୍ଟେସନ ଛାଡ଼ିଥାଏ, ଏହା 90 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଷ୍ଟେସନରେ କେତେବେଳେ ପହଞ୍ଚିବ? ମାନେ 90 କିଲୋମିଟର ସେ ଡିଷ୍ଟାନ୍ସ, 90 କିଲୋମିଟର ଡିଷ୍ଟାନ୍ସ ଆଗକୁ ଯିବ ସେ, ହେଲା। ଦେଖ ଫାଷ୍ଟ କଥା ହେଉଛି ତାର ଘଣ୍ଟା ପ୍ରତି ବେଗ କେତେ? 72 କିମି, ଘଣ୍ଟା ପ୍ରତି ବେଗ 72 କିମି। ତାହେଲେ ଆମେ ଏଠି କହିପାରିବା 72 କିମି ଯିବାକୁ ତାକୁ ଘଣ୍ଟା ଲାଗୁଛି, 72 କିମି ଯିବାକୁ ଭଲ ବୁଝ, ଜଷ୍ଟ ୱେଟ୍, ତା ମାନେ 72 କିମି ଯିବାକୁ ତାକୁ କେତେ ସମୟ ଲାଗୁଛି? ଘଣ୍ଟା ଲାଗୁଛି। ଘଣ୍ଟା ମାନେ କେତେ? 60 ମିନିଟ୍ ଆମେ କହିପାରିବା, 60 ମିନିଟ୍। ହେଲେ ଗୋଟେ କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ଗୋଟେ କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? 60 ବାଇ 72 ହେଲା। ଆକୁ କାଟିଦିଅ, 6 10 60 ହେଲା, ତାପରେ 6 1 6, 6 2 12, 12 ଆସିଲା। ଆଉଥରେ 2 କାଟିଲେ 2 ଶୋକ 2 5 ଆସିଲା, 5 ବାଇ 6 ଆସିଲା। କେତେ ଆସିଲା? 5 ବାଇ 6 ହେଲା। ଗୋଟେ କିଲୋମିଟର ଯିବା ପାଇଁ 5 ବାଇ 6 ମିନିଟ୍ ଲାଗୁଛି। ହେଲେ କେତେ କିଲୋମିଟର ଯିବ ନା 90 କିଲୋମିଟର ଯିବ। ଏଠି 90ରେ ଗୁଣି ଦିଅ, 90ରେ ଗୁଣିଲେ କେତେ ଦେଖ, 6 କାଟିଲେ 6 1 6, 3 6 5 30, ତ 15 ପଞ୍ଚା 75 ମିନିଟ୍ ଲାଗିଲା ପିଲେ। କେତେ ମିନିଟ୍ ଲାଗିଲା? 75 ମିନିଟ୍ ଟାଇମ୍ ଲାଗିଲା। ତାହେଲେ ତାକୁ ତାମାନେ ଏଠି ଆମେ ବୁଝିଗଲେ ଯେ 90 କିଲୋମିଟର ଯିବା ପାଇଁ ତାକୁ 75 ମିନିଟ୍ ଟାଇମ୍ ଲାଗିଛି, 75 ମିନିଟ୍ ଲାଗିଛି। ହେଲେ ବର୍ତ୍ତମାନ ଦେଖ ସେ ବାହାରିଛି କେତେବେଳେ ନା 2:15ରେ ବାହାରିଛି, 2:15ରେ ବାହାରିଛି। ହେଲେ 75 ମିନିଟ୍ ଆମେ କହିବା ଯାହା, ଗୋଟେ ଘଣ୍ଟା 15 ମିନିଟ୍ କହିବା ତାହା, ମାନେ 60 ମିନିଟ୍, ଆମେ 60 ମିନିଟ୍ଟା ଗୋଟେ ଘଣ୍ଟାଟି କରିଦେଲେ, 60 ପରେ ଆହୁରି ଲାଗେ ତାକୁ 15, ତାମାନେ ଘଣ୍ଟେ 15 ମିନିଟ୍। ତ ଘଣ୍ଟେ 15 ମିନିଟ୍ ଯଦି ଏଠି ଆମେ ଆଡ଼୍ କରିବା ତାହେଲେ କେତେ ହେବ ଦେଖ, 15 15 30 ହେଲା, ଇଏ 2 1 3, ତାମାନେ 3:30ରେ ସିଏ ପହଞ୍ଚିଥିବ। ହେଲା, 2:15ରେ ଛାଡ଼ିଲା, 90 କିଲୋମିଟର ଯାଇଛି, 90 କିଲୋମିଟର ମାନେ ଏଠି ତାକୁ 75 ମିନିଟ୍ ବା ଘଣ୍ଟେ 15 ମିନିଟ୍ ଲାଗିଛି। ହେଲେ ଘଣ୍ଟେ 15 ମିନିଟ୍ ଯଦି ଆମେ ଆଗକୁ ବଢ଼େଇଦେବା ତାହେଲେ 2:15ରୁ ଯଦି ସେ ବାହାରିଛି ତାହେଲେ 3:30ରେ ଯାଇକି ସେ ପହଞ୍ଚିବ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ଲିୟର ନା? ଚାଲ ନେକ୍ସଟ। ଏଠି ଦେଖ ଏସବୁ ସଂଖ୍ୟା ଯାକ ଯୋଗଫଳ କରିବା ପାଇଁ କହିଛି। ତ ଏଠି ଯୋଗଫଳ କେମିତି ବାହାର କରିବେ ପିଲାମାନେ? ସବୁବେଳେ ମନେ ରଖ ଏ ଯେଉଁ ଦଶମିକ ଯାକ ଅଛି ମିଶେଇଲା ବେଳୁ ସବୁ ଯାକୁ ଦଶମିକ ଦଶମିକ ସିଧା ସିଧା ହିଁ ରଖିବ, ବୁଝିଲା ନା ନାଇଁ? ଦେଖ ଏଠି କ'ଣ ଦେଇଛି ସଂଖ୍ୟା ଗୁଡ଼ାକ ଆମେ ଲେଖିବା। ସଂଖ୍ୟା ଯାହା ଦେଇଛି ଦେଖ, ଫାଷ୍ଟ ଦେଲା କେତେ? 7.7, ତ ଲେଖିଦେଲି ମୁଁ ଏଠି 7.7। ତାପରେ ଅଛି 7.07, ତାପରେ ଅଛି 7.007। ଦେଖ, ମୁଁ ଏଠି ଦଶମିକ ଯାଉ ସିଧା ସିଧା ରଖୁଛି, ହେଲା। ତାପରେ ଆଉ ଗୋଟେ ଅଛି କେତେ? 77.0077। ତ ଏଠି ସବୁ ମିଶାଇ ଦିଅ ପିଲେ। ମିଶାଇଲେ କେତେ ଦେଖ, ଇଏ ଆସିଲା ଆମର 7, ଇଏ ଆସିଲା 7 7 14, 4 ରଖି ହେଲା 1, 7 1 8। ତାପରେ ପଳେଇ ଆସିଲା ଆମର 7, ପଏଣ୍ଟକୁ ପଏଣ୍ଟ ପଡ଼ିଲା, 7 7। ଦେଖ, ଏଠି ଚାରିଟା ଯା ମିଶିଲେ 7 ଚଉକ 28, 8 ରଖି ହେଲା 2 ଏପଟେ, 7 2 9, ତ 98.7847। ତ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍ ପିଲେ, 98.7847। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଓ 726କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ତ ଏଇଟା କେମିତି କରିବ ପିଲାମାନେ? ଭାଗଶେଷ 6 କଥା କହିଛି ମାନେ ଆମେ ଦୁଇଟି ଯାକ ସଂଖ୍ୟାରେ 6 6 ମିଶାଇ ଦେବା। ତ 270ରେ 6 ମିଶାଇଲେ 276, 426ରେ ଆଥରେ 6 ମିଶିଲେ 6 6 12 ହେଲେ କେତେ ଆସିବ? ଇଏ 432 ପଳେଇ ଆସିବ। ତ ବର୍ତ୍ତମାନ ଆମେ ଦୁଇଟି ଜାଗାରେ କ'ଣ କରିବା? ଆମେ ଗସାଗୁ ବାହାର କରିବା। କ'ଣ ବାହାର କରିବା? ଗସାଗୁ ବାହାର କରିବା। ତ ଗସାଗୁ ଦେଖ ଏଠି କେତେ ହବ ପିଲେ? ତ ଦେଖ, ଯଦି ଆମେ ଗସାଗୁ କାଢ଼ିବା, 12 କରି ଯଦି କାଢ଼ିଦେବା ଆମେ, 12 କରି କାଢ଼ିଲେ କେତେ ହେବ? 12 ଦୁଗୁଣେ 24, 12 ତିରିକି 36 ହେଲା ଇଏ। ତାପରେ 12 ତିରିକି 36, 12 ପଞ୍ଚା 60, 12 ଚଉକ 72 ହେଲା ଇଏ। 23 36 ପରେ ଆଉ କିଛି ବାହାରୁ ନାହିଁ ପିଲାମାନେ। ତାମାନେ ଏଠି ଗସାଗୁ ଆମର 12 ହିଁ ଅଛି। ଓକେ, ତାମାନେ କେଉଁ ବୃହତ୍ତମ ସଂଖ୍ୟା? ଏଠି ଆନ୍ସର ପଳେଇ ଆସିଲା 12, ଅପସନ୍ ଏ ହେବ ରାଇଟ୍ ଆନ୍ସର ପିଲେ। ତ ଏ ପ୍ରକାର ତମେ ଏଟାକୁ ସଲ୍ଭ କରିପାରିବ। ଚલો ନେକ୍ସଟ ଦେଖ, ଏଇ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଇଛି x Bai 25 equal to 196 Bai x, ତେବେ ଏକ୍ସର ମୂଲ୍ୟ କେତେ ହେବ? ତ ଦେଖ, ଏଇଟା ସିମ୍ପଲି ଆମେ ବଜ୍ରଗୁଣ କରିବା। ତ ବଜ୍ରଗୁଣ କେମିତି କରାଯାଉଛି? ଏକ୍ସକୁ ଏକ୍ସରେ ଗୁଣିବା, ଏକ୍ସ ସ୍କୋୟାର ହେଲା, is equal to 196ରେ 25 ଗୁଣିବା। ତ 196 ଇଣ୍ଟୁ 25 ରଖିଦେଲି ମୁଁ। ଏଇଟା ଗୁଣିବନି ପିଲାମାନେ, ଆକୁ ଏମିତି ରଖିଥାଉ ହେଲା। 196 ଆକୁ ଗୁଣନି। ବର୍ତ୍ତମାନ ଦେଖ, ଏକ୍ସର ଭ୍ୟାଲୁ ଯଦି ଆମେ କାଢ଼ିବା, ତାହେଲେ ଏଠି ଯେଉଁ 196 ଇଣ୍ଟୁ 25 ଅଛି, ଆର ବର୍ଗମୂଳ କାଢ଼ିବା। ଦେଖ, ୟାର ବର୍ଗମୂଳ ଆମେ ଜାଣିଛେ, 196ର ବର୍ଗମୂଳ ହେଉଛି 14 ଆଉ 25ର ବର୍ଗମୂଳ ହେଉଛି 5। ତ 14 ପଞ୍ଚା 70 ହେବ ଏଠି ରାଇଟ୍ ଆନ୍ସର ପିଲେ, ହେଲା। ଏଠି ତମକୁ ବର୍ଗମୂଳ ଗୁଡ଼ାକ ହେତୁ ରଖିବାକୁ ପଡ଼ିବ। ବର୍ଗମୂଳ ମାନେ ବୁଝୁଛ ନା? ଦେଖ, ମୁଁ ଆଥରେ ଟିକେ ରିକଲ୍ କରୁଛି। ଏଗୁଡ଼ାକ ଆମର ଯେଉଁ ଫାଉଣ୍ଡେସନ ବ୍ୟାଚ୍ରେ, ଆମର ଯେଉଁ ପେଡ୍ ବ୍ୟାଚ୍ ଅଛି, ଏଗୁଡ଼ା ସବୁ ପୁରା ଡିଟେଲ୍ସ ପଢ଼ା ହେଇଛି ପିଲାଙ୍କୁ। ଦେଖ, ମୁଁ ତଥାପି ଟିକେ ରିକଲ୍ କରିଦେଉଛି। ଯେମିତି ଦେଖ ପିଲେ, 1ର ସ୍କୋୟାର କଲେ, 1ର ସ୍କୋୟାର ମାନେ କ'ଣ ବୁଝ? 1କୁ 1ରେ ଗୁଣିଲେ ଆମର 1 ହିଁ ଆସିବ। 2ର ସ୍କୋୟାର କରିବା ମାନେ 2କୁ 2 ଥର ଗୁଣିଲେ 2 ଦୁଗୁଣେ 4। ସେମିତି 3ର ସ୍କୋୟାର କରିବା, 3କୁ 2 ଥର ଗୁଣିଲେ 9, ଆଉ ଥରେ 4କୁ 2 ଥର ଗୁଣିଲେ କେତେ ହେବ? 4 ଚଉକ 16। ଏଗୁଡ଼ାକ ଆସିଲା। ତାପରେ ଏଠି ଆମେ କହିପାରିବା 1ର ବର୍ଗ ହେଉଛି 1, 2ର ବର୍ଗ ହେଉଛି 4, 3ର ବର୍ଗ ହେଉଛି 9, 4ର ବର୍ଗ ହେଉଛି 16। ଏ ପ୍ରକାର ଆମେ କହିପାରିବା। ସେମିତି ବର୍ଗମୂଳ କ'ଣ ନା, ଯେମିତି ଦେଖ, 1ର ବର୍ଗମୂଳ 1, 4ର ବର୍ଗମୂଳ 2, 9ର ବର୍ଗମୂଳ 3, 16ର ବର୍ଗମୂଳ 4। ଏମିତି ସବୁ ତମକୁ ମିନିମମ୍ ତମକୁ ଯାହାହେଲେ ବି ତ 20ର ସ୍କୋୟାର ପର୍ଯ୍ୟନ୍ତ ହେତୁ ରଖିବାକୁ ପଡ଼ିବ। 20ର ସ୍କୋୟାର ଇକ୍ୱାଲ୍ କେତେ? 400 ହେଉଛି, ହେଲା। ତାମାନେ ଆମେ କହିପାରିବା 20ର ବର୍ଗ ହେଉଛି 400 ଆଉ 400ର ବର୍ଗମୂଳ ହେଉଛି 20, ହେଲା। ଏଇଟା ସହିତ ରଖ। ବାକି ଆଉ ଟିକେ ବଡ଼ କ୍ଲାସ୍ ଗଲେ ତମେ ତାର ବର୍ଗମୂଳ କେମିତି କରାହେଉଛି, ତାର ଭାଗକ୍ରିୟା ପ୍ରୋସେସରେ ତମେ ଜାଣିପାରିବ, ହେଲା। ବର୍ଗମୂଳ ବାହାର କରିବାର ତାର ଭାଗକ୍ରିୟା ପ୍ରଣାଳୀ ଅଛି, ହେଲା। ତମେ ଏଇଟା I think 8th କ୍ଲାସ୍ରେ ପଢ଼ିବ। ଓକେ, ତ ଏବେ ତମେ ଖାଲି ଏତିକି ମନେ ରଖିଥାଅ, ଏ ପ୍ରକାର ଯେଉଁ 4ର ସ୍କୋୟାର ହେଲା 16, ସେମିତି 5ର ସ୍କୋୟାର କେତେ ହେବ? 25 ହେବ, ହେଲା। 5କୁ 2 ଥର ଗୁଣିଲେ 25, 6ର ସ୍କୋୟାର 6କୁ 2 ଥର ଗୁଣିଲେ 36, ହେଲା। ତାପରେ ଏଠି କହିପାରିବା ଆମେ 36ର ବର୍ଗମୂଳ 6, ହେଲା। ଯେ 9ର ବର୍ଗମୂଳ, 9ର ସ୍କୋୟାର କେତେ? 81, ସରି, 9ର ବର୍ଗ ହେଉଛି 81, 9ର ବର୍ଗମୂଳ ନୁହଁ, 9ର ତ ବର୍ଗମୂଳ 3 ହେଇଯିବ। 9ର ବର୍ଗ ହେଉଛି 81, 81ର ବର୍ଗମୂଳ ହେଲା 9, 81ର ବର୍ଗମୂଳ 9, ଏମିତି ଆମେ କହିପାରିବା। ରୁଟ୍ ଲଗାଉଛି ଆମର ବର୍ଗମୂଳ ମାନେ ରୁଟ୍ ଲଗାଉଛି। ଯେମିତି ରୁଟ୍ 81 ବେଲେ ଆର ମୂଲ୍ୟଟା ଆସିବ ଆମର 9, ଯଦି ରୁଟ୍ 36 ବେଲେ ଆର ମୂଲ୍ୟଟା ଆସିବ ଆମର 6। ଓକେ, ତ ଟିକେ ବେସିକ୍ ଜିନିଷ ବୁଝେଇଦେଲି, ଚାଲ ଆଗକୁ ବଢ଼ିବା। ଏଇଟା ଦେଖ ପିଲେ, ଯେଉଁମାନେ ଆମର ଆଦର୍ଶ ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଜଏନ୍ କରିପାରିବ। ଆମର ଆଦର୍ଶ ପେଡ୍ ବ୍ୟାଚ୍ ଚାଲିଛି, ହେଲା। ଆଦର୍ଶର ଟାଇମ୍ ଅଛି, ପୁରା ଡିଟେଲ୍ସ ପଢ଼ିବା ପାଇଁ ଚାହୁଁଛ ଯଦି ବ୍ୟାଚ୍ରେ ଜଏନ୍ ହେଇପାରିବ। ବର୍ତ୍ତମାନ ଦେଖ, ଏଇଟାକୁ ଆମେ କେମିତି ସଲ୍ଭ କରିବା। ଏଇଟା ଦେଖ, ବ୍ରାକେଟ୍ ଭିତରେ ଯାହା ଅଛି ଫାଷ୍ଟ ବ୍ରାକେଟ୍ର କାମ ସାର। ଫାଷ୍ଟ ଦେଖ, ଏଠି 3 ଅଛି, 3 ଏଠି ଯେଉଁ ବ୍ରାକେଟ୍ ଦେଲା ମିନ୍ସ ସେଇଟା ଗୁଣନ, ତ ଗୁଣନ ପକେଇଦେଲି। ତ ଦେଖ, ଏଠି କେତେ ହେବ? 6 ସତା 42, 42ରେ 13 ମିଶାଇ ଦିଅ। 42ରେ 13 ମିଶାଇଲେ କେତେ? 55। 6 ସତା 42, 42ରେ 3 ମିଶିଲେ କେତେ? 45, 10 55 ହେଲା। ବର୍ତ୍ତମାନ କ'ଣ? ତାପରେ ହରଣ, ଏଇଟା ଅଛି, ୟାର ବନ୍ଧନଟା ହଟେଇ ଦିଅ, 11 ତିରିକି 33 ହେଲା ଇଏ। ତାପରେ କ'ଣ ଅଛି? ମାଇନସ୍। ଏଠି ଦେଖ, 4 ଦୁଗୁଣେ 8, 12ରୁ 8 ପଡ଼ିଲା, ରହିଲା 4, ଏତିକି ରହିଲା। ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କରିବା? ଏଠି କ'ଣ ହବ? ଗୁଣନ ପୂର୍ବରୁ ଆମେ ଫାଷ୍ଟ ହରଣଟା କରିବାକୁ ପଡ଼ିବ, ବହ ଗୁମି ହେଉଛି ନା। ତ ଏଇଟା ଫାଷ୍ଟ ହରଣ କର। ଦେଖ, ତ 55 ବାଇ 33, ମୁଁ ସାଇଡ୍ ପଟେ କରିଦେଉଛି। 55 ବାଇ 33 ଆଉ କାଟା କାଟି ଗଲେ କେତେ ହେବ? 11 ତିରିକି 11 ପଞ୍ଚା ହେଲା, ତ 5 ବାଇ 3। ତାମାନେ ଆଗରୁ ଗୋଟେ 3 ଅଛି, ଗୁଣନ ଗୁଣନ ପକେଇଲି। ଏଠି ଇଏ ଆମର କେତେ ପଳେଇ ଆସିଲା? 5 ବାଇ 3 ମାଇନସ୍ ଆଉଥରେ 4। ତ ଦେଖ, 3 3 କଟିଗଲା, ତ ରହିଲା 5 ମାଇନସ୍ 4, that means 1 ହେବ ରାଇଟ୍ ଆନ୍ସର, ଅପସନ୍ ବି।
ଅପସନ୍ ବି ହେବ ରାଇଟ୍ ଆନ୍ସର ପିଲେ। ଓକେ, କ୍ଲିୟର। ତାପରେ ଦେଖ ଏଇ କୋଶ୍ଚିନ୍, ଏଇଟା ପ୍ରତି ବର୍ଷ ପିଲାମାନେ ଏଇ ଟାଇପ୍ର କୋଶ୍ଚିନ୍ ପଚାରୁଛି ଆଉ ଏ ବର୍ଷ ବି ଆସିବ, ହେଲା। ଏଭଳିଆ କୋଶ୍ଚିନ୍ ପିଲାମାନେ କ'ଣ କରନ୍ତି? ହରଣ କରି ବସନ୍ତି, ଆଉ ହରଣ କଲା ମାନେ ଏଠି ଆନ୍ସର ଭୁଲଭାଲ ହେଇଯାଏ। ଆଉ ସବୁ ଯାହା ଯେଉଁ କୋଶ୍ଚିନ୍ ସବୁ ଚାରିଟା ଯେଉଁ ଅପସନ୍ ଦେଇଥିବ ପିଲାମାନେ, ଅପସନ୍ ଗୁଡ଼ାକ ତମ ପୁରା କନଫ୍ୟୁଜନ୍ କଲା ଭଳିଆ ହିଁ ଅପସନ୍ ଯାହା ଦେଇଥିବ ସେ, ହେଲା, ତମ ସବୁ ଯାହା ଠିକ୍ ହେଲା ଭଳିଆ ଲାଗିବ। ତ ଦେଖ ଏଇଠି ଆମେ କେମିତି ଆର ଆନ୍ସର କରିବା। ଦେଖ ସେ ଗୋଠି ଦେଇଛି କ'ଣ, 154କୁ 18 ଗୁଣିଲେ 2772 ହେଉଛି। ଏଇଟା ତ ଆମେ ଜାଣିଛେ, ଏଇଟା କାହିଁ ଗୁଣନ କରି ସେ ଦେଲା, ବୁଝ ଠିକରେ। ତାମାନେ ଆନ୍ସର ବାହାର କରିବା ପାଇଁ ଏଇଥିରୁ ଆମେ କିଛି ଲଜିକ୍ ଲଗେଇବା, ସେଥିପାଇଁ ସେ ଦେଇଛି ଏଠି କିଛି ଗୋଟେ ଲଜିକ୍ ଲାଗିବ ଏଇ ଜାଗାରେ। ଯଦି 154କୁ 18 ଗୁଣିଲେ 2772 ହେଉଛି, ତାହେଲେ 27.72ରେ ଯଦି ଆମେ ହରଣ କରିବା 1.8 ସହିତ, ତାହେଲେ କେତେ ଆସିବ? ଦେଖ ଏଇଟା କେମିତି ଆର ଲଜିକ୍ ଲଗେଇବ। ଦେଖ ଫାଷ୍ଟ କଥା, ଦେଖ ଏଇ ସଂଖ୍ୟାଟା ହରଣ କରାଯାଇଛି, ତାମାନେ ଏଠି ଆମେ କହିପାରିବା ଏ ସଂଖ୍ୟାଟା ସିମିଲାର ହେଉଛି ୟା ସହିତ, ମାନେ ଦଶମିକଟା ଛାଡ଼ ଖାଲି, ଆଉ ଏ ଯେଉଁ 1.8 ଆମ ସିମିଲାର ଅଛି 18 ସହିତ, ତାହେଲେ ଏଠି ଆମେ କହିପାରିବା ଯଦି ଆମେ ଏଇ ସଂଖ୍ୟାଟାକୁ 2000, ଦେଖ ଟିକେ ଭଲ ବୁଝ, ଦେଖ ଆକୁ କେମିତି କରିବ, ମୁଁ ଏଇଟା ଏମିତି କରିଦେଉଛି ଜଣାପଡ଼ୁଛି। ଦେଖ ଆମେ ଏଠି କହିପାରିବା 2000 2772, ମାନେ 2772କୁ ଯଦି ଆମେ ଏଠି 18 ସହିତ ଡିଭାଇଡ୍ କରିଦେବା ତାହେଲେ କେତେ ଆସିବ? ଯେହେତୁ 154କୁ 18 ଗୁଣିଲେ 2772 ହେଉଛି, ତ 2772କୁ 18 ଗୁଣିଲେ ନିହାତି ଏଠି 154 ହିଁ ଆସିବ। ତ ଆନ୍ସର ଆସିଲା 154। ଓକେ, ଏତିକି ଆସିଲା। ବର୍ତ୍ତମାନ ଦେଖ ଆମର କୋଶ୍ଚିନ୍ କ'ଣ କହିଛି। କୋଶ୍ଚିନ୍ ସେ କ'ଣ ଦେଇଛି? ଏଠି ଦେଇଛି ସେ 27.72। 27.72 ମାନେ ପଏଣ୍ଟ ଆମର ଏଇ ଜାଗାରେ ପଡ଼ୁଛି, ପଏଣ୍ଟ ଆମର ଏଇ ଜାଗାରେ ପଡ଼ୁଛି, ହେଲା। ଏଇଠି ଆସି ଆମର ପଏଣ୍ଟଟା ପଡ଼ିଲା। ଦେଖ ମୁଁ କଲର୍ ଚେଞ୍ଜ କରୁଛି, ଟିକେ ଆଇଡ଼ିଆ ଆସିବ। ଦେଖ ଏଇ ଜାଗାରେ ଆମର ଆସି ପଏଣ୍ଟଟା ପଡ଼ିଲା। ଏଇ ଜାଗାରେ ପଏଣ୍ଟ ପଡ଼ିଲେ ସବୁବେଳେ ମନେ ରଖ ପିଲାମାନେ, ଲବରେ ତମେ ଦେଖିବ ଏଇ ଦିଗ ଆଡ଼ୁ ତମର ଯୋଉ ଜାଗାରେ ପଏଣ୍ଟଟା ପଡ଼ୁଛି ସେଇ ହିସାବରେ ଉତ୍ତରରେ ମଧ୍ୟ ଏପଟ ସାଇଡ଼ରେ ପଏଣ୍ଟ ସେତିକି ଅଙ୍କ ଘୁଞ୍ଚିକିରି ପଡ଼ିବ। ଯେତେବେଳେ ଦୁଇଟା ଅଙ୍କ ଘୁଞ୍ଚିକିରି ପଡ଼ିଲା, ତ ଏଠି ଆମର ଏପଟ ସାଇଡ଼ରେ ମଧ୍ୟ ଆମର ଆନ୍ସରଟା କେତେ ଆସିବ? ଦୁଇଟା ଅଙ୍କ ଘୁଞ୍ଚିକି ଏଇଠି ପଏଣ୍ଟଟା ପଡ଼ିବ। ତାମାନେ 1.54 ହେଲା ବି। ଆନ୍ସର ହେଇନି ବର୍ତ୍ତମାନ, ଦେଖ ଆନ୍ସର ଆହୁରି ଏପର୍ଯ୍ୟନ୍ତ କନଫର୍ମ ହେଇନି, ହେଲା। ଆମର ସିନା ଲବର କାମ ସରିଗଲା, ବଟ୍ ହରରେ ଆହୁରି ଅଛି। ହର ଦେଖ ସେ କ'ଣ କରିଛି, 1.8 କରିଦେଇଛି। ହେଲେ ହର ବର୍ତ୍ତମାନ କ'ଣ ଦେଖ, ହର ଏବେ କ'ଣ କଲା ନା 1.8 ଏଇଠି ପଡ଼ିଲା, ଏଇଠି ପଡ଼ିଲା, ଦଶମିକଟା ଏଇଠି ଅଛି। ହେଲେ ଏଇଠି କ'ଣ ହରରେ କ'ଣ ହେଇଛି ନା, ହରରେ ସବୁବେଳେ ମନେ ରଖ ପିଲାମାନେ, ଲବରେ ସିନା ଆମର ଯୋଉପଟେ ଯୋଉ ଦିଗରେ ଆସିଲା ସେଇ ଦିଗରେ ଆମେ କ'ଣ କରିବା, ଆମେ ଉତ୍ତରରେ ମଧ୍ୟ ସେଇ ଦିଗ ପଟେ ହିଁ ବୁଲେଇକିରି ଆମେ ଅଙ୍କ ଛାଡ଼ିକି ପଏଣ୍ଟଟା ପକେଇଦେବା। ବଟ୍ ହର କେସ୍ରେ କ'ଣ ହେବ? ଲବ କେସ୍ରେ ତ ଏମିତି କଲେ ଗଲା, ହର କେସ୍ରେ କ'ଣ ହେବ? ଯଦି ଏଇ ଦିଗରେ ଆସିକିରି ପଏଣ୍ଟଟା ପଡ଼ିଛି ତାହେଲେ ଉତ୍ତରଟା ଆମର ଓଲଟା ଦିଗରେ ଯିବ, ହେଲା। ଏଇଠି ଦେଖ ଗୋଟେ ଅଙ୍କ ଛାଡ଼ିକି ପଏଣ୍ଟଟା ପଡ଼ିଛି, ତାମାନେ ଉତ୍ତରରେ କ'ଣ ହେବ? ଏପଟ ସାଇଡ଼୍ ଗୋଟେ ଅଙ୍କ ଘୁଞ୍ଚିକିରି ପଏଣ୍ଟଟା ପଡ଼ିବ। ତାମାନେ ଅଲରେଡ଼ି ଏଇଠି ଗୋଟେ ପଏଣ୍ଟ ପଡ଼ିଛି, ଏ ଅଙ୍କଟା ଏଇଠି ଘୁଞ୍ଚିବ, ତାମାନେ ଆନ୍ସର ହେବ ଏଇଠି ବର୍ତ୍ତମାନ 15.4। ଏଇଭଳିଆ ଟ୍ରିକ୍ରେ କଲେ ତମର ସହଜରେ ହେଇଯିବ ପିଲାମାନେ। 15.4 ହେବ ରାଇଟ୍ ଆନ୍ସର ଏଠି, ହେଲା, ଅପସନ୍ ବି। ବୁଝିଲା ନା ବୁଝିଲାନି? ଆହୁରି ବୁଝିଲା ନା ବୁଝିଲାନି? ଓକେ, 15.4 ହେବ ଏଠି ଆମର ରାଇଟ୍ ଆନ୍ସର, ହେଲା। ଯେଉଁମାନେ ବି ଜାଣିପାରୁନ ଦେଖ ଆଉ ଗୋଟେ ମେଥଡ଼ରେ ଆମେ କରିପାରିବା। କେମିତି କରିବ ଦେଖ, ଏଇଠି ଦେଖ ଏଇଠି ଯେଉଁ ଦଶମିକଟା ଅଛି ଆକୁ ଦଶମିକଟା ଭାଙ୍ଗିଦିଅ, ଆକୁ ଫ୍ରାକ୍ସନ୍ କରିଦିଅ, ମାନେ ଭଗ୍ନାଂଶ କରିଦିଅ। ଇଏ କେତେ ହେବ? 2772 ଏମିତି ହେଲା ନା? ବାଇ କେତେ ହେବ ଏଠି? ବାଇ 100 ହେବ ଏଇଟା। ତାପରେ ହରଣକୁ ହରଣ ରଖ, 1.8 ଆମର 18 ବାଇ 10 ହେଇଯିବ। ବର୍ତ୍ତମାନ ଦେଖ ଟିକେ, ବର୍ତ୍ତମାନ ଦେଖ ଏଟାକୁ ମୁଁ ଯଦି ଗୁଣନ କରିଦେବି, ହେଲା, 2772 ବାଇ 100 ଗୁଣନ କେତେ ହେବ ଏଠି? 10 ବାଇ 18 ହେଲା। ଓକେ, 10 ବାଇ 8 ହେଲା। ହରଣଟା ଗୁଣନ କଲେ କ'ଣ ହେବ? ସେକେଣ୍ଡ ଯେଉଁଟା ଅଛି ତାର ଲବ ହର ଚେଞ୍ଜ ହେଇଯାଏ। ବର୍ତ୍ତମାନ ଦେଖ ଏଠି ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା ନା? ତାହେଲେ ଏଠି ଆମର କେତେ ଆସିଲା? ଏଠି ଆମର କେତେ ଆସିଲା? 2772 ବାଇ କେତେ? 18। ଆଉ ଗୋଟେ ବାଇ ଏପଟ ସାଇଡ଼୍ ଅଛି ଆମର 10 ଇଣ୍ଟୁ 10, 18 ଗୁଣାନ 10। ଆଉ ଏଠି ଥିଲା 18, ଏଠି ଥିଲା 10, ହେଲା। 18କୁ 10 ଗୁଣି ପକେଇଦେଲି। ବର୍ତ୍ତମାନ ଦେଖ ଏଇଠି ଟିକେ ବୁଦ୍ଧି ଖର୍ଚ୍ଚ କର ଟିକେ ପିଲାମାନେ। ଦେଖ 2772କୁ 18 ଭାଗ କଲେ କେତେ ହେବ? ଏତିକି ଦେଖ ଫାଷ୍ଟରେ, ଆକୁ 18 ଭାଗ କଲେ କେତେ ହେବ? 2772କୁ 18 ଭାଗ କଲେ ନିହାତି 154 ହେବ। ତ ଏଠି ଆମର ପଳେଇ ଆସିଲା କେତେ? 154। ବାଇ ତଳେ ଆହୁରି ଗୋଟେ ଦେଖ ଏକ୍ସଟ୍ରା 10ଟି ଗୋଟେ ବଳକା ଅଛି, ତ ଏଠି 10ଟି ପକେଇଦେଲି। ବର୍ତ୍ତମାନ ଆକୁ ଯଦି ଆମେ ଦେଖିବା କେତେ ହେବ? 15.4 ହେବ ରାଇଟ୍ ଆନ୍ସର, ହେଲା। ବୁଝିଗଲା ନା? ତ ଏ ପ୍ରକାର ମଧ୍ୟ ତମେ କରିପାରିବ। ଓକେ, କ୍ଲିୟର? ଚલો ଆଗକୁ ବଢ଼ିବା। ଜଣେ କ୍ରିକେଟର 24ଟା ଇନିଂସରେ ହାରାହାରି 28 ରନ୍ କରୁଛି, ତାହେଲେ 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି 29 ରନ୍ ହେବ? ଏଇଠି ପ୍ରାୟତଃ ପିଲା ଏଇ ଯେଉଁ ହାରାହାରିର କନସେପ୍ଟଟା ଜାଣିନାହାନ୍ତି, ଆଉ ଏ ପ୍ରକାର କୋଶ୍ଚିନ୍ ଆସୁଛି ପିଲେ, ମନେ ରଖ। ହାରାହାରିର କନସେପ୍ଟଟା ତମେ ଜାଣିନ। ହାରାହାରି ମାନେ କ'ଣ ବୁଝୁଛ ପିଲାମାନେ? ତାକୁ ଇଂଲିଶରେ କୁହାଯାଉଛି ଆଭରେଜ, ହେଲା, ହାରାହାରି ଅର୍ଥ ଦେଖ, ମୁଁ ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ତମେ ସ୍କୁଲକୁ ଯାଉଛ, ସ୍କୁଲରେ ତମର ମନେକର ଗୋଟେ ସପ୍ତାହରେ ତମେ 5 ଦିନ ସ୍କୁଲ ଯାଇଛ, ଗୋଟେ ସପ୍ତାହରେ ତମେ 5 ଦିନ ସ୍କୁଲକୁ ଯାଇଛ, ଆଉ ପ୍ରତିଦିନ ତମର ମମି କିଛି କିଛି ପଇସା ଦିଅନ୍ତି ତମକୁ ଖର୍ଚ୍ଚ କରିବା ପାଇଁ, ସ୍କୁଲକୁ ଗଲେ ଖର୍ଚ୍ଚ କରିବା ପାଇଁ କିଛି କିଛି ପଇସା ଦିଅନ୍ତି। ମନେକର ତମର ପ୍ରଥମ ଦିନ ତମକୁ 3 ଟଙ୍କା ଦେଲେ, ଦ୍ୱିତୀୟ ଦିନ ତମକୁ, ଦେଖ ଏଇ ଯା ମୁଁ ଯୋଉ ବୁଝଉଛି କୋଶ୍ଚିନ୍ ସହିତ କିଛି ଲିଙ୍କ ନାହିଁ, ବଟ୍ କନସେପ୍ଟଟା ବୁଝଉଛି, ହାରାହାରିର କନସେପ୍ଟଟା ବୁଝଉଛି ହେଲା। ପ୍ରଥମ ଦିନ ତମକୁ 3 ଟଙ୍କା ଦେଲେ ତମର ମମି, ଦ୍ୱିତୀୟ ଦିନ ତମକୁ 5 ଟଙ୍କା ଦେଲେ, ତୃତୀୟ ଦିନ ତମକୁ 10 ଟଙ୍କା ଦେଲେ, ଚତୁର୍ଥ ଦିନ ତମକୁ କିଛି ବି ଦେଲେନି, ଶୂନ ହେଲା, ପଞ୍ଚମ ଦିନ ତମକୁ 2 ଟଙ୍କା ଦେଲେ ହେଲା। ଏ ପ୍ରକାର ଅଛି। ପ୍ରଥମ ଦିନ କେତେ ହେଲା ଦେଖ, ପ୍ରଥମ ଦିନ ତମକୁ ମମି କେତେ ଟଙ୍କା ଦେଇଛନ୍ତି? 3 ଟଙ୍କା ଦେଇଛନ୍ତି। ଦ୍ୱିତୀୟ ଦିନ ତମକୁ 5 ଟଙ୍କା ଦେଇଛନ୍ତି, ତୃତୀୟ ଦିନ 10 ଟଙ୍କା, ଚତୁର୍ଥ ଦିନ କିଛି ବି ଦେଇନାହାନ୍ତି, ଆଉ ପଞ୍ଚମ ଦିନ 2 ଟଙ୍କା ଦେଇଛନ୍ତି। ତ ଏଠି ତମକୁ ପ୍ରଶ୍ନ କରାଯିବ ଯେ ତମକୁ ତମ ମମି ହାରାହାରି କେତେ ଟଙ୍କା ଦେଇଛନ୍ତି। ହାରାହାରି ହେଲେ କ'ଣ ବୁଝୁଛ ପିଲାମାନେ? ହାରାହାରିର ଅର୍ଥ ହେଉଛି ମାନେ ଏ ସବୁ ଯାହାକୁ ମିଶେଇ ଦେଇକିରି ଆମେ ଦିନ ସଂଖ୍ୟାରେ ଭାଗ କରିବା। ଏଠି କେତେ ଦିନ କଥା କୁହାଯାଇଛି? 5 ଦିନ କଥା କୁହାଯାଇଛି, ତ ଆମେ ଏଠି 5ରେ ଭାଗ କରିଦେବା ହେଲା। ତ 5ରେ ଭାଗ କଲେ କେତେ ହେବ ଦେଖ, ଏଇଟା ମିଶେଇ ଦିଅ, 5 3 8, 8 10 18, 18 2 20 ହେଲା। ତାମାନେ 20 ବାଇ ଯଦି ଆମେ 5 କରିବା ତାହେଲେ କେତେ ଆସିବ? 4 ଆସିବ। ତାମାନେ ତମକୁ ତମ ମମି ହାରାହାରି ପ୍ରତିଦିନ 4 ଟଙ୍କା ଲେଖେ ତମକୁ ଦେଉଛନ୍ତି। 4 ଟଙ୍କାରେ କୋଉଟା ବଢ଼ିଯାଉଛି, କୋଉଟା ଟିକେ କମିଯାଉଛି, ବଟ୍ ହାରାହାରି ତମକୁ 4 ଟଙ୍କା ଦେଉଛନ୍ତି। ତ ଯଦି ଆମେ ଆଭରେଜ ହିସାବ କରିବା, ତମକୁ ତମର ମମି ପର ଡେ 4 ଟଙ୍କା ହିସାବରେ ଦେଉଛନ୍ତି। ହାରାହାରିଟା ହେଉଛି 4, ହାରାହାରିଟା ହେଉଛି 4 ଟଙ୍କା ତମକୁ ଦେଉଛନ୍ତି। ତାହେଲେ ଆମେ ଏଠି କହିପାରିବା ମୋଟ ତମକୁ ମମି ତମର କେତେ ଟଙ୍କା ଦେଇଛନ୍ତି? ମୋଟ ଟଙ୍କା ଆମେ କେମିତି କାଢ଼ିବା ଏଠି? ମୋଟ ଟଙ୍କାଟା ଆମେ କେମିତି କାଢ଼ିବା? ମୋଟ ଟଙ୍କାଟା ଆମେ କେମିତି କାଢ଼ିବା ନା ଯାହା ହାରାହାରି ଆସିଛି ଏଇ ଦିନ ସଂଖ୍ୟାରେ ଆମେ ଗୁଣିଦେବା। ମାନେ ହାରାହାରି ଆମର 4 ଆସିଛି, ଦିନ ସଂଖ୍ୟା ଆମର 5, ତାମାନେ 4 ଗୁଣାଣ 5 କରିଦେଲେ ଆମର ମୋଟ ଟଙ୍କାଟା ଆମର ଜଣାପଡ଼ିଯିବ। 4 5 20 ଟଙ୍କା ଆମକୁ ମମି ଦେଇଛନ୍ତି 5 ଦିନରେ ହେଲା। ତ ହାରାହାରି ସହିତ ସେ ଦିନରେ ମଲ୍ଟିପ୍ଲାଏ କରିଦେଲେ 4 5 20, 20 ଟଙ୍କାଟା ଜଣାପଡ଼ିଯାଏ। ବୁଝିଲ ନା? ଏତିକି କନସେପ୍ଟ କ୍ଲିୟର ନା? ବର୍ତ୍ତମାନ ଦେଖ କୋଶ୍ଚିନ୍ କଲେ ତମକୁ ମଜା ଲାଗିବ। ଦେଖ ଏବେ ତମକୁ ବୁଝିଯିବ ପୁରା, ୟାର ସଲ୍ୟୁସନଟା ଏବେ ପୁରାପୁରି ବୁଝିଯିବ। କ'ଣ ଦେଇଛି କୋଶ୍ଚିନ୍? ଜଣେ କ୍ରିକେଟର 24ଟା ଇନିଂସରେ ହାରାହାରି 28 ରନ୍ କରୁଛନ୍ତି। ହାରାହାରି 28, ହାରାହାରି 28 ମାନେ ପର ମ୍ୟାଚ୍ରେ 28 28 ହିସାବରେ ଯାଉଛି, ମାନେ କୋଉଟା 28ରୁ ଅଧିକା ବି ହେଇଯାଉଛି, କୋଉଟା 28ରୁ କମ୍ ହେଇଯାଉଛି, ବଟ୍ 24ଟି ଯାକ ଇନିଂସ ଯଦି ଆମେ ହିସାବ କରିବା ହାରାହାରି 28 ରନ୍ ଭିତରେ ଯାଉଛି, ତାର 28 ହିସାବରେ ଯାଉଛି ରନ୍ଟା ହେଲା। ହେଲେ 24ଟା ଇନିଂସରେ ଯଦି 28 ରନ୍ କରିଛନ୍ତି, ତାହେଲେ ମୋଟ 24ଟା ଇନିଂସରେ ଟୋଟାଲ କେତେ ରନ୍ କରିଥିବେ? ମୋଟ ରନ୍ଟା କେତେ କରିଥିବେ? ମୋଟ ରନ୍ କେତେ କରିଥିବେ ସେ 24ଟା ଇନିଂସରେ? 24ଟା ଇନିଂସରେ ମୋଟ ରନ୍ କେତେ କରିଥିବେ? ତ ନିହାତି ଏଇଟା ମଲ୍ଟିପ୍ଲାଏ କରିବା ଆମେ। ତ 28 ଗୁଣାଣ 24, ତ 28କୁ ଯଦି ଆମେ ଏଠି 24 ଗୁଣିଦେବା ତ ଇଏ ଆମର ପଳେଇ ଆସିବ 672। ତ 672 ହେଲା ମୋଟ ରନ୍, ଟୋଟାଲ ରନ୍ ହେଲା ଏଠି। ବୁଝିଲା ନା ଏଠି କାହିଁକି ଗୁଣିଲେ? ଓକେ, ତାପରେ ଦେଖ ନେକ୍ସଟ କ'ଣ କହିଲା, 25ତମ ଇନିଂସରେ, ମାନେ ୟାର ଠିକ୍ ପର ମ୍ୟାଚ୍ଟା, 24ତମ ମ୍ୟାଚ୍ର ଠିକ୍ ପର ମ୍ୟାଚ୍ଟା ହେଉଛି 25ତମ ମ୍ୟାଚ୍ରେ ହେଲା। 25ତମ ମ୍ୟାଚ୍ରେ ବା 25ତମ ଇନିଂସରେ ସେ କେତେ ରନ୍ କଲେ ତାଙ୍କର ହାରାହାରି ରନ୍ ବର୍ତ୍ତମାନ 29 ହେଇଯିବ। ହେଲେ 25ତମ ମ୍ୟାଚ୍ରେ ତାର ହାରାହାରି କେତେ ହେବ ବୋଲି କହିଛି? 29 ହେବ ବୋଲି କହିଛି, 29। ହେଲେ 25ତମ ଯେଉଁ ମ୍ୟାଚ୍ କଲା, ଏ 25ଟା ମ୍ୟାଚ୍ ଭିତରେ ତାର ଟୋଟାଲ ରନ୍ ବର୍ତ୍ତମାନ କେତେ ହେବ ନା 29ରେ ବର୍ତ୍ତମାନ 25 ଗୁଣ। ଏଇଟା ଯେମିତି ଆମେ 24ରେ 28 ଗୁଣ ଥିଲେ, ଏଠି ସେମିତି 29ରେ 25 ଗୁଣ। ତ 29କୁ 25 ଗୁଣିଲେ ଇଏ ଆମର ଆସିଯିବ କେତେ ପିଲେ? 725, 725। ତାମାନେ 24ଟା ଇନିଂସରେ ତାର ଟୋଟାଲ ରନ୍ ଥିଲା 672, 25ଟା ଇନିଂସରେ ତାର ରନ୍ ହେଲା 725। ତାମାନେ ଏ ଯେଉଁ 25ତମ ମ୍ୟାଚ୍ଟା ଖେଳିଲା, ସେ ଯେଉଁ ଲାଷ୍ଟ ଇନିଂସଟା ଖେଳିଛି, ତ ସେଥିରେ ନିହାତି ଏ 672 କିଛି ଗୋଟେ ମିଶିଯିବା ଯୋଗୁଁ ଏଇଟା 725 ହେଇଯାଇଛି। ତାହେଲେ କେତେ ମିଶିଛି ନା 725ରୁ ସିମ୍ପଲି ଏଇଟା ମାଇନସ୍ କରିଦିଅ। 725ରୁ ବର୍ତ୍ତମାନ ଆମେ 672 ମାଇନସ୍ କରିଦେବା। ତ 5ରୁ 2 ଗଲେ 3 ପଡ଼ିଯିବ, ଏଇଟା 12ରୁ 7 ଗଲେ 5 ହେଲା ଇଏ। ଓକେ, ତ ଏଇଟା 6 6 0 ହେଲା, ତ 53 ରନ୍ ହେବ ରାଇଟ୍ ଆନ୍ସର। ତାମାନେ ଲାଷ୍ଟ ଇନିଂସରେ ସେ 53 ରନ୍ କରିଛି। ଓକେ, ନେକ୍ସଟ ଦେଖ ପିଲାମାନେ, ଗୋଟିଏ ସ୍କୁଲରେ 3/5 ଭାଗ ପିଲା ହେଉଛନ୍ତି ବାଳକ ଏବଂ ବାଳିକାମାନଙ୍କର ସଂଖ୍ୟା ହେଉଛି 800, ତେବେ ବାଳକମାନଙ୍କର ସଂଖ୍ୟା କେତେ? ଏଇଟା ଟିକେ ଲଜିକରେ ଦେଖ, ଟିକେ ବୁଝିବାକୁ ଚେଷ୍ଟା କର। ଗୋଟେ ସ୍କୁଲରେ 5 ଭାଗରୁ 3 ଭାଗ, ଆର ଅର୍ଥ କ'ଣ ବୁଝ? 3/5ର ଅର୍ଥ 5 ଭାଗରୁ 3 ଭାଗ ହେଉଛନ୍ତି ବାଳକ। ଆରେ ଭାଇ, 5 ଭାଗରୁ ଯଦି 3 ଭାଗ ବାଳକ ପହଲେ, ତାହେଲେ ଆଉ 5 ଭାଗରୁ ଆଉ କେତେ ଭାଗ ରହିଲା? ଆଉ 2 ଭାଗ ରହିଲା। ତାମାନେ 5 ଭାଗରୁ 2 ଭାଗ ହେଉଛନ୍ତି ବାଳିକା, ତାମାନେ 2/5 ହେଉଛନ୍ତି ବାଳିକା। ଏଇଟା ହେଉଛି ବାଳିକା, ଏଇଟା ହେଉଛି ବାଳିକା। ହେଲେ ବାଳିକାମାନଙ୍କର ସଂଖ୍ୟା ଦେଇଦେଇଛି 800। ଦେଖ, 5 ଭାଗରୁ 2 ଭାଗ ଯଦି 800 ପିଲା ହେଲେ 5 ଭାଗରୁ ଭାଗୁଡ଼ି ପିଲା କେତେ ହେବେ? 2 ଭାଗ ଯଦି 800, ଭାଗ ପିଲା କେତେ? 400 ହେବେ। ବୁଝିଲା ନା ନାଇଁ?
ତାହେଲେ କୋଶ୍ଚିନ୍ ପଚାରିଛି, ତେବେ ବାଳକମାନଙ୍କର ସଂଖ୍ୟା କେତେ? ହେଲେ ବାଳକମାନଙ୍କର ସଂଖ୍ୟା ପରା 3/5। ହେଲେ ଗୋଟେ ଭାଗ ଯଦି 400 ଲେଖାରେ ପଡ଼ିଲା, ତାହେଲେ ତିନି ଭାଗ କେତେ ହେବ? 400 ଇଣ୍ଟୁ 3 କରିଦିଅ, 4 ତିରିକି 1200 ହେବ ରାଇଟ୍ ଆନ୍ସର୍। 1200 ପିଲା ହେବେ ରାଇଟ୍ ଆନ୍ସର୍ ପିଲେ। ଆଶା କରୁଛି ବୁଝିପାରୁଥିବ। ଏଭଳିଆ ଲଜିକ୍ରେ କଲେ ତୁମକୁ ଅଳ୍ପ ସମୟ ଭିତରେ ତୁମର ଆନ୍ସର୍ ଜଣାପଡ଼ିଯିବ ଆଉ ଆକ୍ୟୁରେଟ୍ ଆନ୍ସର୍ ଆସିବ, ଭୁଲ ଭାଲ ହେବାର ଚାନ୍ସ ନାହିଁ। ଟିକେ ବୁଦ୍ଧି ଖର୍ଚ୍ଚ କରିବାର ଅଛି ଏ ଜାଗାରେ, ହେଲା, ସେଥିପାଇଁ ଅଭ୍ୟାସ କରାଯାଉ। ଏଇଟା ଦେଖ ପିଲେ, ଏଇଟା ଦେଖ, ସେ କ'ଣ ଦେଇଛି? 0.9କୁ ହରଣ କଲା ବର୍ତ୍ତମାନ 0.3 ଗୁଣନ 0.3। ଦେଖ, ଏଇଟା ଆମେ 0.9ଟାକୁ ଆମେ ଲେଖିପାରିବା 9/10 ବୋଲି। ହରଣକୁ ହରଣ ମୁଁ ରଖିଦେଲି ଏଇ ଜାଗାରେ। ଏଇଟା ଦେଖ, ଇଏ କେତେ ଆସିଲା ଆମର ନା 3/10 ଗୁଣନ 3/10, ଏଇଟା ବ୍ରାକେଟ୍ ଅଛି। ଏବେ ଦେଖ, ଇଏ କେତେ ହେବ? 9/10ଟା ଆମର ରହିଲା ଏଇଠି, ହରଣକୁ ହରଣ ରଖିଦେଲି। ଏଇଟା ଦେଖ, ଇଏ 3 ତିରିକି 9/100 ହେଲା। ଏବେ ଦେଖ, ଇଏ ଆସିଲା 9/10, ଏ ହରଣଟା ଗୁଣନ କରିଦେଲେ ହେଇଯିବ 100/9। ଆକୁ 9 9 କଟିଲା, 0 0 କଟିଲା, ଫାଇନାଲି 10 ହେବ right answer, option D, option D. Clear ନା ପିଲାମାନେ? ଚାଲ ନେକ୍ସଟ ଯିବା। ଏଇ ଦେଖ କୋଶ୍ଚିନ୍ ପିଲାମାନେ, ଏଇ କୋଶ୍ଚିନ୍ଟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର କେତେ? ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା କେତେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ହେଉଛି 9 9 9, 6ଟା 9 ହେଲା, 3 3 6ଟା 9 ହେଲା। ବର୍ତ୍ତମାନ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପକେଇବା। 5 ଅଙ୍କ ବିଶିଷ୍ଟ 9 9 9 9 9, 5 ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା। ସେ ପଚାରିଛି ଆଙ୍କ ଭିତରେ ଅନ୍ତର କେତେ? ଅନ୍ତର ଆମେ କେମିତି ଜାଣିବା? ଫେରଦେବା। ଦେଖ, 9ରୁ 9 ଗଲେ 0, ଟିକେ ଅପେକ୍ଷା କର, 0, ଏଇଟା ହେଲା 0, ଏଇଟା ବି 0, ଏଇଟା ବି 0, ଏଇଟା ବି 0, ଏଇଟା ବି 0, ଏଇଟା ଆସିଲା 9। ତ 9 ପାଖରେ 5ଟା 0, 9 ପାଖରେ 5ଟା 0, 3 2 5 0। ଅପସନ୍ ଡି ହେବ ରାଇଟ୍ ଆନ୍ସର ପିଲେ। ଓକେ, ଏଇଟା ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେଲି ଫାଷ୍ଟ ମୁଁ, 9 9 9, 7 9 ପକେଇବା, 1 2 3 3 6, ଆଉ ଗୋଟେ ହେଲା ନା 7 ଅଙ୍କ ବିଶିଷ୍ଟ ବୃହତ୍ତମ। ଦେନ୍ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଦେଖ, 1 ପାଖରେ 4ଟା 0 ପଡ଼ିଲା, ଏ ସରି 3ଟା 0, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା। ବର୍ତ୍ତମାନ ଫେରି ଦିଅ, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ ଏଠି ଆମେ 8 ପଳେଇ ଆସିଲା, ଇଏ ଆସିଲା 9 9 9, ତାମାନେ 3ଟା 9 ଗୋଟେ 8, ଆଉ 3ଟା 9। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର ପିଲେ। କ୍ଲିୟର? ଚାଲ ଏଇଟା ଦେଖ ପିଲେ, ଏଇଟା ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚନ୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍। ଦେଖ, ସେ କ'ଣ ଦେଇଛି? 175 ଗ୍ରାମର 10% ର ଆଥରେ 5% ର ଜାଗାରେ ମଲ୍ଟିପ୍ଲାଏ କରିଦିଅ, ଗୁଣନ। ତାହେଲେ 175 ଗ୍ରାମ ଲେଖିଦେଲି ଏଠି, ଦେଖ କେମିତି ହେବ, 175 ଗ୍ରାମ ରହିଲା, ଗ୍ରାମ ର 10% ର ଜାଗାରେ ଗୁଣନ ପଡ଼ିଲା ଏଠି, 10% ମାନେ ଆମେ 10/100 କହିପାରିବା। ଆଉ ତ ର ମଲ୍ଟିପ୍ଲାଏ କଲା, 5% ମାନେ 5/100। ଆକୁ କାଟାକାଟି କର ପିଲେ, କାଟାକାଟି କର। ଦେଖ, ଏଠି ଗୋଟେ ଶୂନକୁ ଗୋଟେ ଶୂନ କଟିଲା, 5 1 5, 5 ଗୁଣେ 10 ହେଲା। ଆକୁ ଆଉ ଥରେ ଯଦି ଆମେ କାଟିବା, 25 କରି କାଟ, 25 କରି କାଟିଲେ 25 ଚଉକୁ 100, 25 ସତା ହେଲା 175, ଏଇଟା ଆଉଥରେ 25 ଚଉକୁ 100 ପଡ଼ିଲା। ତ ଫାଇନାଲି କେତେ ଆସିଲା? ଲବର ରହିଲା 7, ହର ରହିଲା 8, 4 ଦୁଗୁଣେ 8, 7/8। କେତେ ଆସିଲା ପିଲେ? 7/8 ଗ୍ରାମ, 7/8 ଗ୍ରାମ। ହେଲେ 7କୁ ଯଦି ଆମେ 8 ଡିଭାଇଡ଼ କରିବା, ଦେଖ 7 ଯଦି ମୁଁ 8 ଡିଭାଇଡ଼ କରି କେତେ ହେବ? ଦେଖ, 8 0 0 ପଡ଼ିଲା, 7 0 ହେଲେ 7 ପଡ଼ିଲା, ପଏଣ୍ଟ ପଡ଼ିଲା ଏଠି 0, 8 ଅଷ୍ଟା 64 ପଡ଼ିଲା ଏଠି, ତ 70ରୁ 64 ପଡ଼ିଲେ 6 ଆସିଲା, ପଏଣ୍ଟ ପଡ଼ିଲା ଏଠି 0। ତାପରେ କେତେ ହେବ? 8 ସତା 56 ପଡ଼ିଲା ଏଠି, 8 ସତା 56, ଦେନ୍ ଆଉଥରେ ଓହ୍ଲା 4 ହେଲା, ଆଉଥରେ ପଏଣ୍ଟ ପଡ଼ିଲେ 0, 8 ପଞ୍ଚା 40 ହେଲା। ବୁଝିଲା ନା କେମିତି ହେଲା? ତଳୁ ତଳୁ କରିବ, ଏଟା ଜାଗା ହେଲାନି, ମୁଁ ସାଇଡ଼୍ ପଟେ କରିଦେଲି। ତ ଏଠି ଆମର କେତେ ଆସିଲା? 0.875, ଅପସନ୍ ସି ହେବ ରାଇଟ୍ ଆନ୍ସର ବୋଲେ, 0.875 ଗ୍ରାମ। ଓକେ, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବୁଝିଯାଇଛ। ଯେଉଁମାନେ ଆମର ଆଦର୍ଶ ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ବ୍ୟାଚ୍ରେ ଜଏନ୍ କରିଯାଅ। ଓକେ, ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କର, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କର, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କି ଫ୍ରେଣ୍ଡ କି ଗ୍ରୋଇଂ। ଧନ୍ୟବାଦ।